ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ପିଲାମାନେ ଦେଖ, ବହୁତ ଦିନ ଗ୍ୟାପ୍ ହେଇଗଲା। କେମିତି ଅଛ ସମସ୍ତେ? ଭଲ ଅଛ କି ନାହିଁ? ସମସ୍ତେ ବଢ଼ିଆ ଅଛ। ଆଉ ଆମର କ'ଣ OSSB RBର ମକ୍ ଟେଷ୍ଟ ସବୁ ଦେଖି ଦେଖି ଚାଲିଥାଅ। ଯାହା ବି ସବୁ ରହୁଛି ଆମର ମ୍ୟାଥ୍, ଜିକେ, ଓଡ଼ିଆ, ରିଜନିଂ, ଯାହା ବି ସବୁ ରହିଲା, ଇଂଲିଶ ହେଲା, ହଁ କି ନାହିଁ? ସମସ୍ତଙ୍କର ମକ୍ ଟେଷ୍ଟକୁ ଏମିତି ହିଁ ବହୁତ ସାରା ଭଲ ପାଇବା ଦେଉଥା, ବୁଝିଲା? ତ ଆଜି ପୁଣି ନେଇକି ଆସିଛୁ ପୁଣି ଆଉ ଗୋଟେ ଆମର ମକ୍ ଟେଷ୍ଟ ନମ୍ବର କେତେ ନା ଡେ ନମ୍ବର 14, ଡେ 14 ଆମେ ଆସିଛୁ, ହଁ କି ନାହିଁ? ତ ଏଇଟା ଦେଖିବା ଡେ 14 ଆମର କୋଶ୍ଚିନ୍ ସବୁ କ'ଣ କରୁଛି, ଯାହା ବି ସବୁ ଅଛି କୋଶ୍ଚିନ୍ ସବୁ ଲାଗୁଛି ସେମାନେ ତୁମେ ପିଲାମାନେ ବହୁତ ବଢ଼ିଆ ସେ ବୁଝିପାରୁଛ। ଯେଉଁଟା ହେଉନାହିଁ ତାକୁ କୋଶ୍ଚିନ୍ ମଧ୍ୟ ପଚାରୁଛ କମେଣ୍ଟ ମାଧ୍ୟମରେ, ବହୁତ ହିଁ ଖୁସି ଲାଗୁଛି ଦେଖିକି, ବୁଝିଲା କି ନାହିଁ? ତ ଆଜି ବି ଦେଖିବା। ଦେଖ, ଯାହା ବି ସବୁ କୋଶ୍ଚିନ୍ ଅଛି, 15ଟା କୋଶ୍ଚିନ୍ ରହୁଛି, ଆଜି ପୁରା ବଢ଼ିଆ ସେ ଡିସ୍କସନ୍ କରିବା। ଆଜି ଆସିଗଲା ଆମର ଡେ 14। କେତେ ଅଛି ଆମର? ଡେ 14। ଡେ 14 ଆଜି ପୁରା ଟୋଟାଲ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ବି ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଏଇଟା ଯଦି କହିବି ଆନାଲୋଜି ଯେ ଆମର ଆଉ ଗୋଟେ କଥା ହେଲା, OSSB RBର କ୍ଲାସେସ୍ ମଧ୍ୟ ହେଇଛି, ସେଥିରେ ଆନାଲୋଜି ବି ପଢ଼ା ହେଇଛି। ତ ଏଇ କୋଶ୍ଚିନ୍ ତ ମୁଁ ପଚାରି ବି ଥିଲି। ଦେଖ କ'ଣ କହିଛି, use the relationship between the first two words to find the missing word. କହୁଛି ମିସିଂ ୱାର୍ଡ଼ ଖୋଜିକି ବାହାର କର। ମିସିଂ ୱାର୍ଡ଼ କେଉଁଟା ନା ଏଇ ଯେଉଁ ପାର୍ଟଟା, ଏଇ ଆମର ହେଲା ମିସିଂ ୱାର୍ଡ଼, ଏଇଟା ଆମେ ଖୋଜିକି ବାହାର କରିବା, ହଁ କି ନାହିଁ? ମିସିଂ ୱାର୍ଡ଼ କେଉଁଟା, ଏଇଟା ଆମର ଖୋଜିକି ବାହାର କରିବା, ବୁଝିଲା? ଦେଖ, ଫାର୍ଷ୍ଟ ଦେଇଛି ଆମର ସିସ୍ମୋଲୋଜି। ସିସ୍ମୋଲୋଜି ଆଉ ଦେଇଛି ତା ପାଇଁ କ'ଣ ରିଲେଟେଡ଼ ଆମର ଆର୍ଥକ୍ୱେକ୍। ଆର୍ଥକ୍ୱେକ୍, ହଁ କି ନାହିଁ? କ'ଣ ଦେଇଛି? ଆର୍ଥକ୍ୱେକ୍। ଦେଖ ତ ଆମେ କହିପାରିବା କି ଆର୍ଥକ୍ୱେକ୍ର ଷ୍ଟଡ଼ିକୁ ଆମେ କ'ଣ ବୋଲି କହିଥାଉ ନା ଆମେ ସିସ୍ମୋଲୋଜି ବୋଲି କହିଥାଉ, ହଁ କି ନାହିଁ? ଷ୍ଟଡ଼ି ରିଲେଟେଡ଼ ସବୁ ଆମେ ପଚାରିଥିଲି, କୋଶ୍ଚିନ୍ ସବୁ ଦେଇଥିଲି ଆମର କେଉଁଥିରେ କହିବି, ଅନଲାଇନ୍ରେ। ଏଠି ଦିଆ ହେଇନାହିଁ। ତୁମକୁ ଯଦି କହିବ ତୁମର PDFଟା ମୁଁ କେଉଁଥିରେ ଆମର ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ବୁଝିଲେ କି ନାହିଁ? ଟେଲିଗ୍ରାମରେ ମୁଁ ପଠାଇ ଦେଇପାରିବି। ତ ଦେଖ, ଆର୍ଥକ୍ୱେକ୍ ମାନେ ଷ୍ଟଡ଼ି ରିଲେଟେଡ଼ ଦେଇଛି। ଆର୍ଥକ୍ୱେକ୍ର ଷ୍ଟଡ଼ିକୁ କ'ଣ ବୋଲି କହିଥାଉ ନା ସିସ୍ମୋଲୋଜି। ତ ଆମର ଏଇଠି ଦେଇଛି କୋଶ୍ଚିନ୍ କ'ଣ? ଏଣ୍ଟୋମୋଲୋଜି। ଆଉ ଏଣ୍ଟୋମୋଲୋଜି ଇଏ ଆମର କାହାର ଷ୍ଟଡ଼ିକୁ କହିଯାଇଥାଉ ପିଲାମାନେ? କିଏ କହିପାରିବ ନା ଏଣ୍ଟୋମୋଲୋଜି ଆମର କାହାର ଷ୍ଟଡ଼ିକୁ ଆମେ କହିଥାଉ? ଯଦି ଆମେ ଦେଖିବା, ଫାଷ୍ଟ ଦେଖ ଅପସନ୍ ଦେଖିବା, ହେଲା ଦେଇଛି ଆମର ଇନସେକ୍ଟ, ତାପରେ ଦେଇଛି ବାର୍ଡ଼ସ୍, ତାପରେ ଦେଇଛି ଫଙ୍ଗି, ତାପରେ ଦେଇଛି ନର୍ଭସ୍, ହଁ କି ନାହିଁ? ଚାରିଟା ଅପସନ୍ ଦିଆହେଇଛି। ତ ଅପସନ୍ ଥ୍ରୁରୁ ଆମେ ରିଲେଟ୍ ମଧ୍ୟ କରିପାରିବା। ଦେଖ, ଯଦି ଆମେ କହିବା ବାର୍ଡ଼ସ୍, ବାର୍ଡ଼ସ୍ ଷ୍ଟଡ଼ିକୁ ଆମେ କ'ଣ ବୋଲି କହିଥାଉ? ଅର୍ନିଥୋଲୋଜି। ଏଇଟା ତ ସବୁବେଳେ ହିଁ ପ୍ରାୟ ଏକ୍ଜାମ୍ରେ ଆସିଥାଏ, ହଁ କି ନାହିଁ? ତ ବାର୍ଡ଼ସ୍ ଷ୍ଟଡ଼ିକୁ ଆମେ କ'ଣ କହିଥାଉ ନା ଅର୍ନିଥୋଲୋଜି। ଅର୍ନିଥୋଲୋଜି, ବୁଝିଲା କି ନାହିଁ? ତାପରେ କ'ଣ ହେଇଗଲା? ଫଙ୍ଗି। ଫଙ୍ଗିର ଷ୍ଟଡ଼ିକୁ କ'ଣ ନା ମାଇକୋଲୋଜି ବୋଲି କୁହାଯାଇଥାଏ, ବୁଝିଲା କି ନାହିଁ? ମାଇକୋଲୋଜି କୁହାଯାଇଥାଏ, ମାଇକୋଲୋଜି ବୋଲି କୁହାଯାଇଥାଏ। ଆଉ ନର୍ଭସ୍ ଷ୍ଟଡ଼ିକୁ କ'ଣ ବୋଲି କୁହାଯାଇଥାଏ? ଏଇଟା ମୋତେ ସମସ୍ତେ କମେଣ୍ଟ ଜଣାଇବ। ତ ଆନ୍ସର୍ କ'ଣ ହେବ ପିଲାମାନେ? ଇନସେକ୍ଟ। ଇନସେକ୍ଟ ହେଇଯିବ ଆମର ରାଇଟ୍ ଆନ୍ସର୍। ନା ଇନସେକ୍ଟସ୍ ମାନଙ୍କର ମାନେ ଆମର ହ୍ୟୁମାନ୍ ମାନଙ୍କର ଇନସେକ୍ଟର ଷ୍ଟଡ଼ିକୁ କ'ଣ ବୋଲି ନା ଏଣ୍ଟୋମୋଲୋଜି ବୋଲି କୁହାଯାଇଥାଏ, ବୁଝିଲା କି ନାହିଁ? ଏଣ୍ଟୋମୋଲୋଜି କ'ଣ କୁହାଯାଇଥାଏ ନା ଇନସେକ୍ଟର ଷ୍ଟଡ଼ିକୁ ଆମର କୁହାଯାଇଥାଏ ଏଣ୍ଟୋମୋଲୋଜି। ଏତିକି ହେଇଗଲା, ସମସ୍ତେ ଜାଣିପାରିଲ। ତମେ ଖାଲି ମୋତେ କମେଣ୍ଟ ଜଣେଇବ କି ନର୍ଭସର ଷ୍ଟଡ଼ିକୁ କ'ଣ ବୋଲି କୁହାଯାଇଥାଏ, ଏଇଟା ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ। କ'ଣ ମାନେ ଏଇସବୁ ସମସ୍ତେ ଜାଣିଛ, ଯେଉଁଟା ଗୋଟେ ଗୋଟେ ଡିଫିକଲ୍ଟ ଆସିଗଲା, ହାର୍ଟ ହେଇଗଲା, କିଡ଼ନୀ ହେଇଗଲା, ସବୁଥିରେ ଜାଣିଛ ସମସ୍ତେ। ଯେଉଁଟା ଟିକେ ଟିକେ ନୂଆ ଅଛି ତାକୁ ଆମେ ଦେଖିବା, ବୁଝିଲା କି ନାହିଁ? ଏତିକି ଜାଣିଗଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କହିଛି ଦେଖ, P is the sister of Q. Blood relation ଆସିଗଲା, ହଁ କି ନାହିଁ? ବ୍ଲଡ଼ ରିଲେସନ୍ ଆସିଲା, ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ କରିବା। ଦେଇଛି କ'ଣ? P is the sister of Q. କହିଲା କ'ଣ ନା ପି ହେଉଛି ଆମର କାହାର ସିଷ୍ଟର? ପି ହେଇଯାଉଛି ଆମର ସିଷ୍ଟର। ସିଷ୍ଟର ମାନେ ମାଇନସ୍, ଯିଏ ଭଉଣୀ ହେଲା, ଫିମେଲ୍ ହେଲା, ତାକୁ ଆମେ ମାଇନସ୍ ଚିହ୍ନ ଦେଇଥାଉ। ଇଏ ହେଇଯିବ ସିଷ୍ଟର। କାହାର ସିଷ୍ଟର? ଆମର କ୍ୟୁର ସିଷ୍ଟର। ଏତିକି ତ ହେଇଗଲା, ପୁରା କନଫର୍ମ ହେଲା କି ନାହିଁ? ତାପରେ କ'ଣ କହିଛି? And mother of R. ଏଣ୍ଡଟା ପିଲାମାନେ କାହା ପାଇଁ ଲାଗିଛି ନା ସବୁବେଳେ ଏଣ୍ଡ ଆମର ଫାର୍ଷ୍ଟ ପର୍ସନ୍ ପାଇଁ ଲାଗିଥାଏ, ତାର ପାଖ ପାଇଁ କେବେ ବି ଲାଗିବନି। ଇଏ ଆମର ସବୁବେଳେ ଫାର୍ଷ୍ଟ ପର୍ସନ୍ ପାଇଁ ଲାଗିଥାଏ, ହଁ କି ନାହିଁ? ଏଣ୍ଡ ମଦର ଅଫ୍ ଆର୍, ତ କ'ଣ ହେଇଯିବ? ମଦର ଅଫ୍ ଆର୍ କିଏ ହେବ ନା ପି। ପି ହେଇଯିବ କାହାର ମା ନା ଆମର ଆର୍ ର ମା ହେଇଗଲା, ହଁ କି ନାହିଁ? ତ ଆମେ ଏଠି ଦେଇପାରିବା ଆର୍ ଆମର, ଇଏ ଆମର ଅଲଗା ଜେନେରେସନ୍, ବୁଝିଲା କି ନାହିଁ? ଆର୍ ର ମା ହେଉଛି କି ଆମର ପି। ଏତିକି ଯାଏଁ ସମସ୍ତେ ବୁଝିଲ। ତାପରେ ଦେଖ ନେକ୍ସଟ କ'ଣ କହିଛି? S is the daughter in law of W. ତ ଏସ୍ଟା ଆମର କ'ଣ ହେବ ନା daughter in law of W. ତ ଏସ୍ଟା ଆମର ଦେଖ ଏଇଠି ଏସ୍ଟା ହେଇଯିବ ଡଟର ଇନ୍ ଲ କାହାର ହେଇଯିବ? ଡବ୍ଲୁର। ଡବ୍ଲୁର ବୋହୂ ହେଉଛି ଆମର ଏସ୍। ତ ଡବ୍ଲୁର ପୁଅକୁ କିଏ ବାହା ହେଇଥିବ ଆମର ନା ଏସ୍ ବାହା ହେଇଥିବ, ହଁ କି ନାହିଁ? ଏସ୍ ଆମର ମ୍ୟାରେଜ୍ କରିଥିବ, ବୁଝିପାରିଲ କି ନାହିଁ? ଡବ୍ଲୁର ଯିଏ ବି ଆମର ପୁଅ ଅଛି, ଡବ୍ଲୁର ପୁଅ ଯିଏ ବି ହେଇଥାଉ ନା କାହିଁକି, ତାକୁ କିଏ ମ୍ୟାରେଜ୍ କରିଛି ପିଲାମାନେ ନା ଏସ୍ ଆମର ମ୍ୟାରେଜ୍ କରିଛି। ଏତିକି କନଫର୍ମ। ତାପରେ କ'ଣ ଦେଇଛି? ଏଣ୍ଡ ୱାଇଫ୍ ଅଫ୍ କ୍ୟୁ। ଏଠି ପୁଣି ଏଣ୍ଡ ଦେଇଛି। ଏଣ୍ଡଟା କାହା ପାଇଁ ଲାଗିଛି ଆମର? ଏସ୍ ପାଇଁ ଲାଗିଛି, ହଁ କି ନାହିଁ? S is the daughter in law of W and wife of Q. ତ ଏସ୍ଟା ଆମର କାହାର ୱାଇଫ୍ ପିଲାମାନେ? କାହାର ୱାଇଫ୍ ହେବ ଆମର ନା କ୍ୟୁର ୱାଇଫ୍। କ୍ୟୁର ୱାଇଫ୍ ହେଇଯିବ ଆମର ଏସ୍, ହଁ କି ନାହିଁ? ଏ ଯଦି ୱାଇଫ୍ ହେଲା ମାନେ ଫିମେଲ୍ ଜଣେ, ତ ଇଏ ଆମର ମେଲ୍ ଥିବ, ଯିଏ ଆମର ହଜବେଣ୍ଡ ମେଟେରିଆଲ, ହଁ କି ନାହିଁ? ଇଏ ଆମର ଥିବ ହଜବେଣ୍ଡ। ତ ଏବେ ଦେଖ, କହିପାରିବି ଆମର ଡବ୍ଲୁର ପୁଅ କିଏ ଆମେ ଜଣା ନଥିଲା, କିନ୍ତୁ ଏଇଠି ବୋହୂ ଜଣା ଅଛି, ହଁ କି ନାହିଁ? ଏଇ ରିଲେଟେଡ଼ ଏଇଠି ଆମର କ୍ୟୁ ରହିପାରିବ, ହଁ କି ନାହିଁ? ତ କ୍ୟୁର ବାପା କି ମା କିଏ ହେଇପାରିବ ଆମର? ଏଇଠି ରହିବ ଆମର ଡବ୍ଲୁ। ବୁଝିଲା କି ନାହିଁ? ଡବ୍ଲୁ ଆମର କେଉଁଠି ରହିବ ନା କ୍ୟୁର ବାପା ହେଇଥିବ କି ମା ହେଇଥିବ, ହେଲେ ସିନା ଆମର ଏସ୍କୁ କ'ଣ ବୋଲି କହିବ ସିଏ? ଡଟର ଇନ୍ ଲ, ବୋହୂ ବୋଲି କହିପାରିବ। ବୁଝିପାରିଲ କି ନାହିଁ? ଏତିକି ତ ହେଇଗଲା। ତାପରେ ଦେଖ, ଆଉ କ'ଣ ଦେଇଛି ଡାଟା? କ'ଣ ଦେଇଛି? ଆଉ କ'ଣ ଦେଇଛି? ଡବ୍ଲୁସ୍ ଗ୍ରାଣ୍ଡସନ୍, ଡବ୍ଲୁର ଗ୍ରାଣ୍ଡସନ୍ କିଏ ବୋଲି କହୁଛି? ଏମ୍। ଡବ୍ଲୁର ଗ୍ରାଣ୍ଡସନ୍ ଏମ୍ ହୁଏତ ଏଇଠି ବି ହେଇପାରିବ, ଏଇଠି ବି ହେଇପାରିବ। Is the nephew of P, is the nephew of P। କ'ଣ କହିଲା? Is the nephew of P। ତ ଡବ୍ଲୁର ଯିଏ ଗ୍ରାଣ୍ଡସନ୍ ଥିବ, ସିଏ କ'ଣ ନା ପିର ନେଫ୍ୟୁ ଥିବ। ମାନେ ଏଇଠି ପିର ନେଫ୍ୟୁ, ଇଏ ତ ତାର ପୁଅ କି ଝିଅ ହେଇଯିବ, ହଁ କି ନା? ପିର ନେଫ୍ୟୁ କିଏ ହେବ ନା କ୍ୟୁର ପୁଅ କିମ୍ବା ଝିଅ ହେଲେ ନେଫ୍ୟୁ କିମ୍ବା ନିସ୍ ହେଇପାରିବ। ବୁଝିଲା କି ନାହିଁ? ତ କ୍ୟୁର ପୁଅ କିଏ ଥିବ ଆମର? ଏଇଠି ଥିବ ଆମର ଏମ୍, ଯିଏକି ଆମର ଡବ୍ଲୁର କ'ଣ ଥିବ? ଗ୍ରାଣ୍ଡ ସନ୍ ବୋଲି କହୁଛି। ଗ୍ରାଣ୍ଡ ସନ୍ ଦେଖ, ଦେଇଛି ନାହିଁ? ଡବ୍ଲୁସ୍ ଗ୍ରାଣ୍ଡ ସନ୍ ମାନେ, ଗ୍ରାଣ୍ଡ ସନ୍ ମାନେ କ'ଣ? ଯେଉଁଟା ଆମେ ନାତି ବୋଲି କହିଥାଉ ନର୍ମାଲି। ବୁଝିପାରିଲ କି ନାହିଁ? ଯେଉଁଟା ଆମେ ନାତି ବୋଲି କହିଥାଉ। ତ ଡବ୍ଲୁର ନାତି ହେଲା ମାନେ କ'ଣ? କ୍ୟୁର ପୁଅ ହେଇଥିବ। ଏଇ ଯେଉଁ ପୁଅ ହେଲା, କ୍ୟୁର ପୁଅ, ୟାକୁ ପି ଆମର କ'ଣ ବୋଲି କହିବ ନା ନେଫ୍ୟୁ, ମାନେ ଭଣଜା କିମ୍ବା ପୁତୁରା ବୋଲି କହିବ। କହିବ କି ନାହିଁ? ନିଜ ଭାଇର ପୁଅକୁ କ'ଣ ବୋଲି କହିବ? ପୁତୁରା କିମ୍ବା ଭଣଜା ବୋଲି କହିବ। ବୁଝିଲା ଏତିକି? ତାପରେ କ'ଣ କହିଛି? And brother of V. ଏଣ୍ଡଟା କାହା ପାଇଁ ଲାଗିଛି? And brother of V। ତ କ'ଣ ହେଇଯିବ ଭିଟା? ଏଣ୍ଡ କାହା ପାଇଁ ଲାଗିଛି ପିଲାମାନେ? ନା ଏମ୍ ପାଇଁ ଲାଗିଛି। ଦେଖ, ଏମ୍ ପାଇଁ ଲାଗିଛି, ହଁ କି ନାହିଁ? ଏମ୍ ପାଇଁ ଲାଗିଛି। ବୁଝିପାରିଲ କି ନାହିଁ? ଏମ୍ ପାଇଁ ଲାଗିଛି ଏଣ୍ଡଟା। ତ ଏମ୍ର ଭାଇ କି କ'ଣ ହେଇଯିବ? M is the nephew of P and brother of V, ମାନେ ଭିର ଭାଇ ହେଇଯିବ। ଭିର ଭାଇ କିଏ ହେବ ଆମର? ଏମ୍ ହେଇଯିବ ଭିର ଭାଇ। ଭିର ଭାଇ କିଏ ହେଇଯିବ? ଏମ୍ ହେଇଯିବ ଭିର ଭାଇ। ଏତିକି ହେଇଗଲା କି ନାହିଁ? ଜାଣିପାରିଲ ସମସ୍ତେ? ଦେଇଛି ଦେଖ, M is the nephew of P, nephew of P ହେଇଗଲା। ଏଣ୍ଡ କ'ଣ ଦେଇଛି? ଆଣ୍ଡ ବ୍ରଦର ଅଫ୍ ଭି, ମାନେ ଭିର ଭାଇ ହେଲା ଏମ୍, ଆଉ ପିର ଆମର କ'ଣ ନେଫ୍ୟୁ ହେଉଛି। ଏତିକି ଟୋଟାଲ୍ ହେଇଗଲା। ଏବେ କ୍ୱେଶ୍ଚନ୍ କ'ଣ କହିଛି? W has only two children. Obviously ତାର ଦୁଇଟା ଚିଲଡ୍ରେନ୍ ଅଛନ୍ତି। ଦେଖ, ଗୋଟେ ହେଲା ଆମର ପି ଆଉ ଗୋଟେ ହେଲା ଆମର କ୍ୟୁ। ଦୁଇଟା ଚିଲଡ୍ରେନ୍ ତାର। ବୁଝିଲା କି ନାହିଁ? ଦୁଇଟା ଚିଲଡ୍ରେନ୍ ତାର। ଦେନ୍ କ'ଣ କହିଛି? How is Q related to V? Q ଆମର ଭିର କ'ଣ ହେବ ବୋଲି କହୁଛି। ତ ଭି ଦେଖ, ଯଦି ମୁଁ କହିବି ଏମ୍ ଆମର ପିଲାମାନେ, ଏମ୍ ଆମର କ୍ୟୁକୁ କ'ଣ ବୋଲି କହିବ? ବାପା। ତ ଭି ଯଦି କହୁଛି ଏମ୍କୁ ଭାଇ, ତ ଏଇ ଦୁଇ ଜଣ ତ ଭାଇ ଭଉଣୀ କିମ୍ବା ଭାଇ ଭାଇ ହେଇଥିବେ, ହଁ କି ନାହିଁ? ଭାଇ ଭଉଣୀ କିମ୍ବା ଭାଇ ଭାଇ ହେଇଥିବେ। ତ ଏଇ ଦୁଇ ଜଣଙ୍କର ଭିତରେ ଯଦି ଭାଇ ଭଉଣୀ କିମ୍ବା ଭାଇ ଭାଇର ରିଲେସନ୍ ରହିଲା, ତ ଏମ୍ ଯଦି ୟାକୁ ବାପା କହୁଛି, ମାନେ ଭି ମଧ୍ୟ ଆମର ବାପା କହିବ, ହଁ କି ନାହିଁ? କ'ଣ ବୋଲି କହିବ? କ୍ୟୁକୁ ଆମର ବାପା ବୋଲି କହିବ ଆଉ ଏସ୍ ଥିବ ତାଙ୍କର ମା। ଏତିକି ତ କନଫର୍ମ। ଏବେ କହିଛି how is Q related V, ମାନେ କ'ଣ ହେବ? ଫାଦର। ଫାଦର ହେଇଯିବ ତାର ରାଇଟ୍ ଆନ୍ସର୍, ହଁ କି ନାହିଁ? ଭି ଆମର କ୍ୟୁକୁ କ'ଣ ବୋଲି କହିବ? ବାପା ବୋଲି କହିବ, ଫାଦର ବୋଲି କହିବ, ଫାଦର ବୋଲି କହିବ ସିଏ। ବୁଝିହେଲା କି ନାହିଁ? ଯଦି ଏମ୍ ବାପା କହୁଛି, ମାନେ ତମେ ଧନ୍ୟ ତମେ ଦୁଇ ଭାଇ ଅଛ କିମ୍ବା ଦୁଇ ଭାଇ ଭଉଣୀ ଅଛ, ହଁ କି ନାହିଁ? ତମେ ଯଦି ବାପା ବୋଲି କହୁଛ, ତମ ଭାଇ କିମ୍ବା ଭଉଣୀ ସିଏ ମଧ୍ୟ ବାପା ବି କହିବ, ହଁ କି ନାହିଁ? ସେଇ ତ ଗୋଟେ ଜିନିଷ ପୁରା ହେଇଗଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା? ଦେଖ, ଯେଉଁ ପିଲାମାନେ ଆମର ଏବେ ଯେମିତି ମକ୍ ଟେଷ୍ଟ ଚାଲିଛି, ହଁ କି ନାହିଁ? ତ ବାଜିରାଉତ ବେଚ୍ ଆମର କ'ଣ ପିଲାମାନେ ଆପ୍ଲିକେସନରେ ଲଞ୍ଚ ହେଇଛି। ଯେଉଁ ପିଲାମାନେ ବି ଆମର ଜଏନ୍ କରିନ ବାଜିରାଉତ ବେଚ୍ରେ, ତ ତୁମେ ଚାହିଁକି ଜଏନ୍ କରିପାରିବ। ତାର ପ୍ରାଇସ୍ କେତେ ରହୁଛି? ଯଦି ମୁଁ କହିବି, ତାର ପ୍ରାଇସ୍ ରହୁଛି ଆମର କେତେ ନା 799। 799 ତାର ପ୍ରାଇସ୍ ରହୁଛି। କିନ୍ତୁ କ'ଣ, ଯେତେବେଳେ ତୁମେ ଆମର PT100 ଏଇଥିର ପ୍ରୋମୋ କୋଡ଼୍ ଲଗାଇବ, ତ ଏଠି କ'ଣ ହେଇଯିବ ନା 100ର ମାଇନସ୍ ହେଇଯିବ, 100 କମିଯିବ ଏଇଠୁ ପୁରା। ତ 799ରୁ 100 ଗଲେ କେତେ ହେଇଗଲା ଆମର? ପ୍ରାଇସ୍ ରହିବ 699। ଏତିକି ପ୍ରାଇସ୍ରେ ତୁମେ ଆମର OSSPRB, ଯେଉଁଟା ଆମର ବାଜିରାଉତ ବେଚ୍, OSSPRB ମାନେ ସ୍ପେଶାଲ ବେଚ୍ ପାଇଁ ଲଞ୍ଚ କରାଯାଇଛି, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ପୋଲିସ କିମ୍ବା OSSPRB ଦେବା ପାଇଁ ଚାହୁଁଛ, ତାଙ୍କ ପାଇଁ ହେଇଛି। ତ ପ୍ରାଇସ୍ କେତେ ଅଛି? 699। ବୁଝିଲେ କି ନାହିଁ? ତ ଏତିକିରେ ତୁମେ କ'ଣ ନା ରେକର୍ଡ଼ିଂ ଭିଡ଼ିଓ ପାଇବ, ରେକର୍ଡ଼ିଂ ଭିଡ଼ିଓ ପାଇପାରିବ, ଆଉ ଫ୍ରିରେ ମକ୍ ଟେଷ୍ଟ ମଧ୍ୟ ପାଇପାରିବ, ହଁ ନା ନାହିଁ? ଫ୍ରିରେ ମକ୍ ମଧ୍ୟ ପାଇପାରିବ। କିଛିଟା ମକ୍ ଦିଆହେବ ତୁମକୁ, ଯେତେବେଳେ ଏକ୍ଜାମ୍ ପାଖକୁ ପଳେଇ ଆସିବ ମକ୍ ଦିଆହେବ। ଆଉ କ'ଣ ହେଇପାରିବ ନା ଲାଇଭ୍ କ୍ଲାସ୍ ଅଛି, ଲାଇଭ୍ କ୍ଲାସ୍ ହେଇପାରିବ। ହେଇଗଲା କି ନାହିଁ? ସବୁର ଫେସିଲିଟି ମିଳିପାରିବ। ଡାଉଟ୍ କ୍ଲିୟର, ତୁମେ ଯଦି କୋଶ୍ଚିନ୍ ପଚାର ଲାଇଭ୍ କ୍ଲାସ୍ରେ, ଅବଭିୟସଲି ତୁମେମାନେ ବି ଥିବ ସମସ୍ତେ, କୋଶ୍ଚିନ୍ ପଚାରିପାରିବ। ତ କୋଶ୍ଚିନ୍ ପଚାରିକି ଆରାମସେ ଯେଉଁଟା ଡାଉଟ୍ ହେଲା ସେଇଟା ତୁମେ ବୁଝିପାରିବ। ତ ଏଇସବୁର ସୁବିଧା ପିଲାମାନେ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ସେମାନଙ୍କୁ ଦେଇଛି। ହେଇଗଲା କି ନାହିଁ? ତ ତୁମେ ଯଦି ଚାହୁଁଛ ୟାକୁ ଆମର ପରଚେଜ୍ କରିପାରିବ। ଆଉ କେଉଁଠି ଯାଇକି? ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁର ଆପ୍ଲିକେସନ୍ ଅଛି, ସେଠିକି ଯାଇକି ତୁମେ ପରଚେଜ୍ କରିପାରିବ। ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସିଲେକ୍ଟ ଦ ଅପସନ୍, ଏଇଟା ଦେଇଛି ଆମର କ୍ଲାସିଫିକେସନ୍ର ଦେଇଛି କ'ଣ? Select the option that is related to the third term in the same way as the second term is related to the first term and the sixth term is related to the fifth term. ଏଇଠି କ'ଣ କହିଛି ବୁଝିବାକୁ ଟ୍ରାଏ କର। ଦେଖ, ଯେମିତି ଯେମିତିକି ଆମର ଏଇ ଦୁଇଟା ଟର୍ମ ଫାର୍ଷ୍ଟ ଆଉ ସେକେଣ୍ଡ କହିଛି, ହଁ କି ନାହିଁ? ଦେଖ, କହିଥିବ ଏଠି ଆମର କ'ଣ କହିଛି? ଆମର ଫାର୍ଷ୍ଟ ଆଉ ସେକେଣ୍ଡ କହିଛି କି ନା? ଦେଖ, ଫାର୍ଷ୍ଟ ଦେଇଛି ଆଉ ଦେଇଛି ଆମର ସେକେଣ୍ଡ, ଏଇଟା ଦେଇଛି ଆମର ସେକେଣ୍ଡ। ଯେମିତି ଆମର ଫାର୍ଷ୍ଟ ଆଉ ସେକେଣ୍ଡ ରିଲେଟ୍ କରିଥାନ୍ତି, ବୁଝିଲେ କି ନାହିଁ? ତାପରେ କ'ଣ ଦେଇଛି ଆମର? ସିକ୍ସ ଦିଆହେଇଛି, 6 ନମ୍ବର ଦିଆହେଇଛି, ଆଉ କ'ଣ ଦିଆହେଇଛି ଆମର? ଫିଫ୍ଥ ଦିଆହେଇଛି, ବୁଝିଲେ କି? ଦେଖ, ଏଇଟା ଆମର 6 ନମ୍ବର ଆଉ ଏଇଟା ଆମର 5 ନମ୍ବର। ଏଇ ଦୁଇଟା ଯେମିତି ଆମର ରିଲେସନ୍ ଦିଆହେଇଛି, ବୁଝିଲା? ଆଉ ଏଇ ଦୁଇଟା ରିଲେସନ୍ ଆମର ଦିଆହେଇଛି। ତ ଠିକ୍ ସେମିତି ଆମକୁ କ'ଣ ବାହାର କରିବାର ଅଛି ନା ଏଇ ଦୁଇଟାର ରିଲେସନ୍ ବାହାର କରିବାର ଅଛି, ବୁଝିପାରିଲ କି ନାହିଁ? ଆମକୁ ମିଡ଼ିଲ୍ ନମ୍ବରର ବାହାର କରିବାର ଅଛି ରିଲେସନ୍। ତ ଫାର୍ଷ୍ଟ ଆମେ ଦେଖିବା କି ୟାଙ୍କ ଭିତରେ ବଣ୍ଡିଂ କେମିତି ଅଛି। ତ ଦେଖ, ତୁମେ ଜାଣିପାରୁଥିବ କି 14 ଦିଆହେଇଛି ଆଉ ଦିଆହେଇଛି 21। ତ ୟାର ବଣ୍ଡିଂ କେମିତି ହେବ? ଯଦି ମୁଁ କହିବି ଇଏ ତ ଆମର 7, ତୁମେ ନର୍ମାଲି ଯଦି ଭାବିବ କେମିତି ହେବ? 7 into 2, 7 into 3 ଏମିତି କରିପାରିବ। 7 ଦୁଗୁଣେ 14, 7 3 21, ଏତିକି ତ ହେଇଗଲା। କିନ୍ତୁ 47 ଦେଖ, 47ଟା କାହାକୁ ମଲ୍ଟିପ୍ଲାଏ କଲେ 47 ହେଇପାରିବ? ହେଇପାରିବ କେବେ? ଚାନ୍ସ ନାହିଁ। ତ ଏଇଟା କେବେ ବି ହେବ ନାହିଁ ପିଲାମାନେ, ଏଇଟା ହିଁ ଡାଉଟ୍, ଏଇଠି ହିଁ ଭୁଲ ହେଇଯିବ ତାଙ୍କର, ବୁଝିପାରିଲ କି ନାହିଁ? ତ ଦେଖ କେମିତି ସଲ୍ଭ କରିବା, ଦେଖ ବଢ଼ିଆ ସେ ସଲ୍ଭ କରିବା। ଦେଖ, ମୁଁ ଯଦି କହିବି ଏଠି ଦିଆହେଇଛି ଆମର 14 ପିଲାମାନେ, 14 ଦିଆହେଇଛି, ତାକୁ ଯଦି ମଲ୍ଟିପ୍ଲାଏ 2 କରିବି, ହଁ କି ନାହିଁ? 14ରୁ ଯଦି ମଲ୍ଟିପ୍ଲାଏ 2 କଲି ତ କେତେ ହେଇଯିବ? 28। ଆଉ 28ରୁ କେତେ କରିବି ନା ମାଇନସ୍ 7 କଲେ ଯାଇକି ହେଉଛି ଆମର କେତେ? 21। ମାଇନସ୍ 7, ଏଇଟା ମନେ ରଖିଥାଅ, ମାଇନସ୍ 7 ହେବ, ବିୟୋଗ 7 ହେବ, ମାଇନସ୍ 7 ହେବ, ବୁଝିପାରିଲ କି ନାହିଁ? ମାଇନସ୍ 7 ସବୁବେଳେ ହେବ। ଏତିକି ହେଇଗଲା। ତାପରେ ଦେଖିବା 47, ଏଇଠି ସେଇଟା ରିଲେଟେଡ଼ ହେଉଛି କି ନାହିଁ। ମୁଁ ଯଦି କହିବି 47, 47 into 2, multiply 2 ସବୁବେଳେ କରିଥିଲି, ହଁ କି ନାହିଁ? ଏଇଟା 21 ଦେଖ, 21 ଆମର ଦିଆ ବି ହେଇଛି 21, ହେଲା କି ନାହିଁ? ତ 47, 14 ଗୁଣନ 2 କରିଥିଲି, 47 ଗୁଣନ 2 କରିବି ତ କେତେ ହେଇଯିବ? 7 ଗୁଣ 14, ହାତ ରହିଲା 4 ରହିବ ଏଠି, ଠିକ୍ ଅଛି? ଏଠି ହାତ ରହିଲା 1, 4 ଦୁଗୁଣ 8 1 9, 94। 94ରୁ କେତେ ମାଇନସ୍ ହେବ ପିଲାମାନେ? ନା 7 ମାଇନସ୍ ହେବ, ବୁଝିପାରିଲ କି ନା? 94 ଆମର କେତେ ନା 7 ମାଇନସ୍ ହେବ। ତ କେତେ ହେଇଯିବ? 94ରୁ 7 ଗଲେ ନା 87 ହେବ, ଯେଉଁଟାକି ଆମର ଦିଆହେଇଛି 87 ଦିଆହେଇଛି କି ନାହିଁ ଦେଖ, ହେଲା କି ନାହିଁ? ଏବେ ତ ଆମେ କ'ଣ ବାହାର କରିବା ନା 34। 34 ଯଦି ମୁଁ କହିବି 34, 34, 34କୁ ଆମେ କ'ଣ ମଲ୍ଟିପ୍ଲାଏ 2 କରିବା। ମଲ୍ଟିପ୍ଲାଏ 2 କଲେ କେତେ ହେଇଯିବ? 4 ଦୁଗୁଣେ 8 ଆସିଗଲା, ତାପରେ 3 ଦୁଗୁଣେ 6, 68 ହେଲା। ଏଇଠୁ କେତେ ନା ମାଇନସ୍ 7 କରିବା, ତ 8ରୁ 7 ଗଲେ 1 ହେଇଗଲା, ଆଉ 6କୁ 6, 61। ଆମର ଆନ୍ସର୍ କେତେ ହେବ କ୍ୱେଶ୍ଚିନ୍ ମାର୍କ ଜାଗାରେ? 61। କେଉଁଠି ଅଛି ନା ଅପସନ୍ 1ରେ ଅଛି, 61 ହେଇଯିବ ତାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିଗଲ କେମିତି ହେଲା ଆନ୍ସର୍? ନା ଯେଉଁ ନମ୍ବର ବି ପ୍ରଥମରେ ଦିଆହେଇଛି ତାକୁ ଗୁଣନ 2 କରିକି 7 ମାଇନସ୍ ହେଇଛି, ବୁଝିପାରିଲ କି ନାହିଁ? 7 ମାଇନସ୍ ହେଇଛି, ସବୁ ଜାଗାରେ ହେଇଛି। ଦେଖ, ଏଠି 14 ଗୁଣନ 2 28 ହେଲା, 28ରୁ 7 ଗଲା 21 ଆସିଗଲା। ଏଠି 47 ଗୁଣନ 2 ହେଇଗଲା 94, 94ରେ 7 ଗଲେ 87 ହେଇଗଲା, ହଁ କି ନାହିଁ? ତ ଆନ୍ସର୍ ଆମେ କ'ଣ ପାଇଲେ ନା 61। 61 ହେଇଯିବ ଆମର ଠିକ୍ ଆନ୍ସର୍। ଚାଲ ଆଗକୁ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ'ଣ କହିଛି ଦେଖ, in the following question find out the wrong number in the given series. Wrong number, ଏଇ ଦେଖ ଗୋଟେ ସିରିଜ୍ ଦିଆହେଇଛି। ସବୁବେଳେ ଦେଖ ସିରିଜ୍ରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦିଆହେଇଥାଏ, କିନ୍ତୁ ଏଇଠି କ'ଣ କହିଛି ନା ଏଇଠି କହିଛି କେ ମାନେ କୌଣସି ବି ନମ୍ବର, ଚାରିଟା ଅପସନ୍ ଦେଖାହେଉଛି, 30, 37, 40, 25, 30, 37, 40, 25, ଏଇ ଚାରିଟା ନମ୍ବର ଦିଆହେଇଛି ଟୋଟାଲ୍, ହଁ କି ନାହିଁ? ଏଇ ଭିତରୁ ଆମର ରଙ୍ଗ ନମ୍ବର କେଉଁଟା ବୋଲି କହୁଛି, ସିରିଜ୍ର ରଙ୍ଗ ନମ୍ବର କେଉଁଟା ବୋଲି କହୁଛି ସିଏ। ତ ଦେଖିବା ଆମେ ରଙ୍ଗ ନମ୍ବର କେଉଁଟା। ରଙ୍ଗ ନମ୍ବର ଯେମିତି ତୁମକୁ ସମସ୍ତଙ୍କୁ କଲ୍ ଆସେ କି ନାହିଁ? ରଙ୍ଗ ନମ୍ବରରୁ ଆସେ, କମ୍ପାନୀ କଲ୍ ଆସେ, ନିଜର ଫ୍ରେଣ୍ଡସ୍ ମାନଙ୍କଠୁ କଲ୍ ଆସେ, ଫ୍ୟାମିଲିଠୁ କଲ୍ ଆସେ, ହଁ କି ନାହିଁ? ତ ଆମେ ଦେଖିବା ଏଇ ଭିତରୁ ଆମର ରଙ୍ଗ ନମ୍ବର କେଉଁଟା। ଆଜି ଆମେ ବାହାର କରିବା ରଙ୍ଗ ନମ୍ବର, ହଁ କି ନାହିଁ? ରଙ୍ଗ ନମ୍ବର ଦେଖ, ଏଠି କ'ଣ କରିବା? ଯଦି ମୁଁ କହିବି 6ରୁ 13 ଡିଫରେନ୍ସ ଫାଷ୍ଟ ଆମେ ଚେକ୍ କରିବା, ହେଲା? 6ରୁ ଯଦି 13 କହିବି ତ କେତେ ହେଇଯିବ? କେତେ ଡିଫରେନ୍ସ? 7ର ଡିଫରେନ୍ସ ଅଛି, ହଁ କି ନାହିଁ? 13ରୁ ଯଦି କହିବି 18 ତ କେତେର ଡିଫରେନ୍ସ ଅଛି ନା 5ର ଡିଫରେନ୍ସ ଅଛି, ହଁ କି ନାହିଁ? ତ ଦେଖ, 7 ପରେ 5 ହେଲା। ତାପରେ 18ରୁ ଯଦି ମୁଁ କହିବି 25 ତ ଏଇଠି କେତେ ହେବ ନା 7ର ପୁଣି। ତ ଦେଖ, 7 ତାପରେ 5 ତାପରେ 7 ଏତିକି ହେଇଛି। ତାପରେ 25ରୁ 30 ତ ତାଙ୍କ ଭିତରେ ଡିଫରେନ୍ସ କେତେ? ପୁଣି 5ର ଆସିଗଲା। ଦେଖ ତ 7 5 7 5 ଏମିତି ଡିଫରେନ୍ସ ଯାଉଛି। ପୁଣି 30ରୁ 37 ହେଲା ମାନେ କେତେ ହେଇଥିବ ଏଠି ଆମର? ଏଠି ପୁଣି 7ରୁ ଡିଫରେନ୍ସ ହେଇଛି। ତ ନେକ୍ସଟ ଯେତେବେଳେ ଥିବ ଏଠି କେତେ ରହିବା କଥା? ଆକ୍ଚୁଆଲି 5ର ଡିଫରେନ୍ସ ରହିବା କଥା, ହଁ କି ନାହିଁ? କିନ୍ତୁ ଅଛି, କିନ୍ତୁ ଏଠି ଏଇଟା ଦେଇନାହିଁ କି ଦେଇଛି କେତେ? 37ରୁ 40 ମାନେ 3ର ଡିଫରେନ୍ସ ଦେଇଛି। ତ ଭୁଲ ନମ୍ବରଟା କେଉଁଟା? ଏଇ ନମ୍ବରଟା ଭୁଲ ଅଛି ଆମର, ଏଇ ନମ୍ବରଟା ଭୁଲ ଅଛି। ଏଇଠି ଆକ୍ଚୁଆଲି ହେବା କଥା, ଏଇଠି ହେବା କଥା କେତେ ଆମର ନା ଏଇଠି ହେବା କଥା ଆମର 42, 42 ହେବା କଥା ଆକ୍ଚୁଆଲିରେ, କିନ୍ତୁ ଦେଇଛି ଆମର କେତେ? 40। ତ ରଙ୍ଗ ନମ୍ବର ଆମେ କେଉଁଟା ପାଇଲେ? ପୁରା ଇଜିରେ ପାଇଗଲେ। କେତେ ଦେଖ, 7 ପରେ 5, 5 ପରେ 7, 7 ପରେ 5, 5 ପରେ 7, 5 ପୁଣି 7 ପରେ 5, ଏତିକି ଆସିବା କଥା 5। ଆକ୍ଚୁଆଲି ଆମର ଆସିବା କଥା 5, କିନ୍ତୁ ଦେଇଛି କେତେ ଆମର? ଏତିକି 3ର ଡିଫରେନ୍ସ ଦିଆହେଇଛି। ତ ନମ୍ବର ତ ଆକ୍ଚୁଆଲି ଆମର ଏଇଠି 42 ହେବା କଥା, କିନ୍ତୁ ଦେଇଛି 40। ତ ଭୁଲ କେଉଁଟା ଅଛି? ଅପସନ୍ ସି 40 ଯେଉଁଟା, ହଁ କି ନାହିଁ? ଯେଉଁ ନମ୍ବରଟା 40 ଅଛି ସିଏ ହିଁ ତ ଆମର ଭୁଲ ଅଛି, ବୁଝିପାରିଲ କି ନାହିଁ?
ଯେଉଁ ନମ୍ବର 40 ଅଛି, ସେଇ ନମ୍ବରରେ ଆମର ଭୁଲ ଅଛି। ହେଇଗଲା ଏତିକି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ନମ୍ବର କ'ଣ କହିଛି? ଡାଇରେକ୍ସନ୍ ଦେଇଛି। ଦେଖ କ'ଣ କହିଛି। A man walk from a point towards the south direction, ମାନେ ସିଏ ଗୋଟେ ପଏଣ୍ଟରୁ ଆମର ଚାଲିବା ଷ୍ଟାର୍ଟ କଲା। ଧରିନିଅ ମୁଁ କହିବି ପଏଣ୍ଟଟା ହେଲା ଏଇଟା, ଗୋଟେ ପଏଣ୍ଟରୁ ସେ ଚାଲିବା ମାନେ ଷ୍ଟାର୍ଟ କଲା। କହିଲା walk from a point towards the south direction. South ମାନେ କ'ଣ? ଯଦି ମୁଁ କହିବି ସାଉଥ୍ ମାନେ ତଳକୁ, ଯେଉଁଟା ଆମର ତଳ ଡାଇରେକ୍ସନ୍ ସେଇଟା ଆମର ସାଉଥ୍। ଦେଖ, ଯଦି ଏଇଠି ଡାଇରେକ୍ସନ୍ ଦେଖିଦିଅ, ଇଏ ଆମର ହେଇଗଲା ଇଷ୍ଟ, ଇଏ ହେବ ଆମର ୱେଷ୍ଟ, ଇଏ ଆମର ହେଇଯିବ ନର୍ଥ ସାଉଥ୍ ମାନେ ଉତ୍ତର ଦିଗ, ଇଏ ଆମର ସାଉଥ୍ ଦକ୍ଷିଣ ଦିଗ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏମିତି ହିଁ ଆମେ ମନେ କରିଥାଉ। ତ ଯଦି ମୁଁ କହିବି ପଏଣ୍ଟଟା ଯଦି ମୁଁ ଏଇଠି ନେଲି, ତ ତଳକୁ ଯାଇ କ'ଣ କହିଛି? ସାଉଥ୍ ଡାଇରେକ୍ସନ୍ ମାନେ ତଳକୁ ଯାଇଥିବ। ଦେଖ, ପଏଣ୍ଟରୁ ତଳକୁ ଗଲା, ସାଉଥ୍ ଡାଇରେକ୍ସନ୍ ହେଲା କି ନାହିଁ? ତାପରେ କ'ଣ କହିଛି? ହି ଟର୍ନସ୍ ରାଇଟ୍। ଏଇଠି ଯଦି ମୁଁ ରାଇଟ୍ ଟର୍ନ ନେବି, ଦେଖ ପିଲାମାନେ, ଏଇଠୁ ଯଦି ମୁଁ କହିବି ରାଇଟ୍ ଟର୍ନ, ଆମେ ଯଦି ଉପରକୁ ଯିବା ନର୍ମାଲି, ଦେଖ, ନର୍ଥକୁ ଗଲେ ଆମର ରାଇଟ୍ ଏଇଟା ହେଉଛି ଆଉ ଲେଫ୍ଟ ଆମର ଏଇଟା ହେଉଛି। ତ ମୁଁ ଯଦି ତଳକୁ ଆସିବି, ମାନେ ମୁହଁ ତ ପଛକୁ, ଏଇଟା ଦେଖ, ନର୍ଥକୁ ଗଲେ ସେପଟେ ମୁହଁ କରିଥିବି, ସାଉଥକୁ ଆସିଲେ ଏପଟେ ମୁହଁ କରିଦେବି। ତ ଲେଫ୍ଟ କେଉଁଟା? ଏଇଟା ହେଇଯିବ ଆମର ଲେଫ୍ଟ, ଇଏ ହେଇଯିବ ଆମର ରାଇଟ୍। ବୁଝିଲା କି ନାହିଁ? ତ ଏବେ କହିଛି କ'ଣ? ଟର୍ନସ୍ ରାଇଟ୍ ମାନେ ଏଇଠୁ ପୁଣି ରାଇଟ୍ ମାନେ କୁଆଡ଼େ? ଏଇ ରାଇଟ୍ ପଟେ ଅଛି, ତ ଏପଟେ ରାଇଟ୍ ଆସିଗଲା, ହଁ କି ନାହିଁ? ତ କେତେ? He turns right at right angle. କେତେ କହିଛି? ରାଇଟ୍ ଆଙ୍ଗେଲ୍ ମାନେ 90 ଡିଗ୍ରୀର ଟର୍ନ ନେଇଥିବ, ରାଇଟ୍ ଆଙ୍ଗେଲ୍। ତାପରେ କ'ଣ କହିଛି? Right angle, then again turns at right angle. ପୁଣି ଆଉ ଥରେ ପୁଣି ଟର୍ନ ହେଲା, ପୁଣି ରାଇଟ୍ ଆଙ୍ଗେଲ୍ ମାନେ ପୁଣି 90 ଡିଗ୍ରୀ ଆସିଗଲା। ଏଇଠି ପୁଣି 90 ଡିଗ୍ରୀ ଆସିବ, ହଁ କି ନାହିଁ? Right angle and again turns to his left, again turns to his left ମାନେ ଏଇ ପଏଣ୍ଟ ପୁଣି ଲେଫ୍ଟ ଟର୍ନ। ଲେଫ୍ଟ ଟର୍ନ ମାନେ ମୁଁ କହିଥିଲି ନର୍ଥ ଯାଉଛି ଏବେ, ଲେଫ୍ଟ ଟର୍ନ ମାନେ କୁଆଡ଼େ? ଏଇପଟେ ହେବ ଲେଫ୍ଟ। ଦେଖ, ନର୍ଥ ଯାଉଥିଲେ ଲେଫ୍ଟ ଆମର କେଉଁ ପଟେ? ଏଇପଟେ ଲେଫ୍ଟ ସାଇଡ଼୍ ଏପଟେ ହେଉଛି, ହଁ କି ନାହିଁ? ତ ଏଇ ପଏଣ୍ଟରୁ କେତେ ଯିବ ଲେଫ୍ଟ? ଆମର ଏଇ ସାଇଡ଼୍ ଯାଇଛି। ବୁଝିହେଲା କି ନାହିଁ? ରାଇଟ୍ ଆଙ୍ଗେଲ୍ କହିଛି ମାନେ ଏଇଠି ପୁଣି ରାଇଟ୍ ଆଙ୍ଗେଲ୍ ଯିବ। ହେଲା ଏତିକି। ତାପରେ କହିଛି, in which direction is he walking now? ଏବେ କହୁଛି ଆମର ସିଏ କେଉଁ ଦିଗକୁ ଏବେ ସିଏ ମୁଭ୍ କରୁଛି। ପିଲାମାନେ, ଏବେ ସିଏ କେଉଁ ଦିଗକୁ ସିଏ ମୁଭ୍ କରୁଛି କହୁଛି। ତ ଆମେ ଯଦି ଏଇଟା ମିଡ୍ ପଏଣ୍ଟ ନେବା, ଯେମିତି ଆମର ଦିଆହେଇଥିଲା କି ନାହିଁ, ଡାଇରେକ୍ସନ୍ ପଏଣ୍ଟଟା ମୁଁ ଯଦି ଏଇଠୁ ନେବି, ଏଇଠୁ ଯଦି କାଉଣ୍ଟ କରିବି, ଇଏ ଆମର ନର୍ଥ ହେଇଗଲା, ଏଇଟା ଆମର ଇଷ୍ଟ, ଏଇଟା ଆମର ସାଉଥ୍, ଇଏ ଆମର ୱେଷ୍ଟ। ତ ଦେଖ, ଏଇ ପଏଣ୍ଟ ଯଦି କହିବି ଏବେ ଏଇ ଦିଗକୁ ସିଏ ଯାଉଛି, ମାନେ କେଉଁ ଦିଗକୁ ସିଏ ଯାଉଛି? ୱେଷ୍ଟ ଡାଇରେକ୍ସନ୍ ଯାଉଛି, ହଁ କି ନାହିଁ? ତ ଆନ୍ସର୍ କ'ଣ ହେବ ଆମର? ୱେଷ୍ଟ। ୱେଷ୍ଟ ହେଇଯିବ ଆମର ରାଇଟ୍ ଆନ୍ସର୍, ମାନେ ସିଏ ପଶ୍ଚିମ ଦିଗକୁ ଯାଉଛି ଏବେ। ହେଲା କି ନାହିଁ? ସିଏ ଆମର କ'ଣ ଏବେ ପଶ୍ଚିମ ଦିଗକୁ ଯାଉଛି। କହୁଛି what direction ସେ ୱାର୍କିଂ ନାଉ? କେଉଁ ଡାଇରେକ୍ସନ୍ରେ ଯାଉଛି? ପଶ୍ଚିମ ଦିଗକୁ ଯାଉଛି। ସମସ୍ତେ ଜାଣିଗଲ। ହେଇଗଲା ଏତିକି ପୁରା କନଫର୍ମ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଆଉ କ'ଣ କହିଛି ଦେଖ। କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଆସିଗଲା। କ'ଣ କହିଛି? If 21 February 2020, କେତେ କହିଲା? 21 ଫେବୃଆରୀ, 21 ଫେବୃଆରୀ 2020, 2020 ଏଇଟା କ'ଣ କହୁଛି ଆମର? ଫ୍ରାଇଡ଼େ ଦିଆହେଇଛି, ଫ୍ରାଇଡ଼େ ଦିଆହେଇଛି। ତ ଆମକୁ ମାଗିଛି କେତେ? ପଛକୁ ମାଗିଛି, 2015ର ଆମକୁ ମାଗିଛି। କେତେ ମାଗିଛି? 2015। ତ ଆମେ କରିଦେବା 2015 ମାନେ 30 ଡିସେମ୍ବର। କେତେ ମାଗିଛି? 30 ଡିସେମ୍ବର, 30 ଡିସେମ୍ବର 2015, ଏଇ ଡେଟ୍ଟା ଆମକୁ ମାଗିଛି। ଏଇଟା ଆମର କେତେ ହେବ, କେଉଁ ବାର ଦିନ ପଡ଼ିବ ବୋଲି କହୁଛି। ହେଲା କି ନାହିଁ? କେଉଁ ବାର ଦିନ ପଡ଼ିବ ଆମେ ବାହାର କରିବା। ତା ପାଇଁ ଗୋଟେ ଏକ୍ସଟ୍ରା ପେଜ୍ ନେବା, ହେଲା? ଠିକ୍ ଅଛି, ତା ପାଇଁ ଗୋଟେ ଏକ୍ସଟ୍ରା ପେଜ୍ଟେ ନେବା, ନହେଲେ କ'ଣ ପାଇଁ ନା ସେଇଠି ଜାଗା ହେବନି। ହେଲା କି ନାହିଁ? ଆମକୁ ଆକ୍ଚୁଆଲି ଦେଇଥିଲା କେତେ ଆମର ନା 21 ଫେବୃଆରୀ, 21 ଫେବୃଆରୀ 2020 ଦେଇଥିଲା ଆମର କ'ଣ? ଫ୍ରାଇଡ଼େ। ପିଲାମାନେ, ଆମକୁ ଦେଇଥିଲା ଫ୍ରାଇଡ଼େ। ଆମକୁ ମାଗିଛି କେତେ ନା 30 ଡିସେମ୍ବର, ସରି, ଆମକୁ ଦେଇଛି କେତେ ଆମର? 30 ଡିସେମ୍ବର 2015, ମାନେ 5 ବର୍ଷର ପୁରା ବ୍ୟାକ୍ ଯିବାକୁ ପଡ଼ିବ, ହଁ କି? 2015 ଏଇ ଦିନଟା ଆମର କ'ଣ ହେବ ବୋଲି କହୁଛି। ବୁଝିଲା କି ନାହିଁ? ତ ଆମେ କେମିତି ବାହାର କରିବା ଦେଖ। ମୁଁ ଯଦି କହିବି 2020, ମାନେ 2020 ମାସରେ ଟୋଟାଲ୍ କେତେ ଦିନ ସିଏ ଯାଇଛି? ନର୍ମାଲି ଯଦି ଆମେ କାଉଣ୍ଟ କରିବା, ନର୍ମାଲି ଆମେ ଦେଖ 2015ରୁ ଷ୍ଟାର୍ଟ କରିବା, ହେଲା? ସମସ୍ତେ କୁହନ୍ତି 2020ରୁ, ଆମେ 2015ରୁ ଷ୍ଟାର୍ଟ କରିବା, ହେଲା କି ନାହିଁ? ତ ଦେଖ, ଫେବୃଆରୀ ଆମର କହିବି 2020 ମସିହା, ଯେତେବେଳେ 2020 ମସିହା ଚାଲିଥିବ, ହଁ କି ନା? 2020 ମସିହା କେଉଁଠୁ? ଜାନୁଆରୀ ଷ୍ଟାର୍ଟ ହେଲା। ଜାନୁଆରୀରେ ଆମର କେତେ ଦିନ ଥାଏ ନା 31 ଡେଜ୍ ଥିବ। ଏତିକି ତ କନଫର୍ମ। ଫେବୃଆରୀ କେତେର ଦିଆହେଇଛି? ଫେବୃଆରୀ 21, 21 ଦିନ ଯାଏଁ ଦେଇଛି। ଫେବୃଆରୀ 21 ନମ୍ବର ତାରିଖ ଯେତେବେଳେ ପଡ଼ିଥିବ, ସେଇଦିନ ଆମର ଥିବ ଶୁକ୍ରବାର, ଏଇଦିନ ଥିବ ଆମର ଫ୍ରାଇଡ଼େ। ବୁଝିଲା କି ନାହିଁ? ଏତିକି ତ ହେଇଗଲା। ତ ଆମେ 2020 ଆମର ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। 2020ର, 2020ର ଯାହା ବି ଥିଲା ସବୁ କମ୍ପ୍ଲିଟ୍ ହେଇଗଲା। ଏତିକି ଦିନ ଟୋଟାଲ୍ 2020 ଯାଇଛି। 2019ରେ କେତେ ଯାଇଥିବ? 2019 ପୁରା ଟୋଟାଲ୍ ଗୋଟେ ବର୍ଷ ଯାଇଥିବ କି ନାହିଁ? 2019ଟା ତ ପୁରା ଟୋଟାଲ୍ ଗୋଟେ ବର୍ଷ ଯାଇଥିବ, ହେଲା କି ନାହିଁ? 2019ରେ କେତେ ଥିବ ନା ଟୋଟାଲ୍ ୱାନ୍ ଇୟର୍ ଯାଇଥିବ। ତ ୱାନ୍ ଇୟର୍ ଯଦି ମୁଁ କହିବି, ଟୋଟାଲ୍ କେତେ କହିବି? 365। ଗୋଟେ ବର୍ଷରେ କେତେ ଦିନ ଥାଏ? 200 ମାନେ ସରି, 365 ଦିନ।
କ'ଣ ପାଇଁ ନା 2019, 2019ଟା ଆମର ଗୋଟେ କ'ଣ ନା ଇଏ ଗୋଟେ ଆମର ଲିପ୍ ଇୟର୍ ନୁହଁ, ଲିପ୍ ଇୟର୍ ନୁହଁ, ବୁଝିଲା କି ନାହିଁ? ଲିପ୍ ଇୟର୍ କିଏ ଥିଲା? 2020। କିନ୍ତୁ ଲିପ୍ ଇୟର୍ଟା କେତେ ହେବ? ଯେତେବେଳେ ଫେବୃଆରୀ 29 ଯାଏଁ ଦେଇଥିବ। ଏଠି ଦେଇଛି ଆମର ଫେବୃଆରୀ 21 ଯାଏଁ, ବୁଝିଲା କି ନାହିଁ? ତ ଟୋଟାଲ୍ ଯଦି କହିବି 2019ରେ ନର୍ମାଲ୍ ଇୟର୍ କେତେ ଥିବ? 365। ତ ଯଦି କହିବି ୟାକୁ ଆମେ 7ରେ ଡିଭାଇଡ଼ କରିବା, ହଁ କି ନାହିଁ? 7ରେ କ'ଣ ପାଇଁ ନା ସପ୍ତାହରେ ଆମର 7 ଦିନ, ଆମକୁ ବାହାର କରିବାର ଅଛି ଫ୍ରାଇଡ଼େ ପରେ କ'ଣ ହେବ, ଫ୍ରାଇଡ଼େ ପୂର୍ବରୁ। ମାନେ ଦେଖ, 2020 ଅଛି, ତା ପୂର୍ବକୁ ଯାଉଛି, ମାନେ ଯେତେ ବି ବାହାରିବ ମାଇନସ୍ କରିବା, ହେଲା କି ନାହିଁ? ତେବେ ଦେଖ, 7 ଯଦି ଆମେ ଡିଭାଇଡ଼ କରିବା 7ରେ, 7 ପଞ୍ଚା 35, ଏତିକି ତ ଜାଣିଗଲ। ହାତ ରହିଲା 1, 15, 7 ଦୁଇ ଗୁଣେ 14, ମାନେ 52 ୱିକ୍ ଆମର କମ୍ପ୍ଲିଟ୍। ଆଉ ରହିଗଲା କେତେ ଦିନ? 14 ଗଲା, ଆଉ କେତେ? 1 ଦିନ ରହିଗଲା। 1 ଡେ ଆମର ଲିଭ୍ ହେଉଛି, ଏତିକି ଦିନ ରହିଗଲା। ମାନେ ଯଦି କହିବି 2019ରେ କେତେ ଦିନ ବଳିଥିବ? 1 ଦିନ ବଳିଥିବ। ଏଇଟା ପୁଣି 1 ଦିନ ବଳିଥିବ। ଏଇଟା କେତେ ଥିବ ଆମର 2019ରେ? 2019ରେ, ହେଲା କି ନାହିଁ? ତାପରେ କ'ଣ କହୁଛି? ତାପରେ କହିବେ 2018 ଯଦି ଯିବା, 2018 କେତେ? ପୁଣି ସେଇ 365 ଥିବ, ହଁ କି ନାହିଁ? ପୁଣି ସେଥିରେ ପୁଣି 7 ଡିଭାଇଡ଼ କଲେ ଏଠି କେତେ ଆସିଯିବ? ପୁଣି 1 ଡେ ଆସିଯିବ। ଏଠି ପୁଣି ଆସିବ କେତେ? ଏଠି ଆସିବ ପୁଣି ଆମର 1 ଡେ ଆସିବ, 1 ଡେ ଆସିଗଲା, ବୁଝିଲା କି ନାହିଁ? ତାପରେ ଯିବା ଆମେ କେତେ? ଏଇଟା ଥିବ ଆମର 2018। ପୁଣି ଯିବା ଆମର 2017, ପୁଣି 365 ଆସିବ ବାଇ 7। ଏଠି ଆସିବ କେତେ? ପୁଣି 1 ନମ୍ବର, 1 ଦିନ। ତ ଇଏ ଆସିଗଲା 2017, 2017। ତ ଏଇଠି ପୁଣି ଆସିବ ପୁଣି ଆଉ ଗୋଟେ ଦିନ। ଇଏ ଆସିବ ଆମର, ଇଏ ଆମର ହେଇଯିବ 2018ର ଥିଲା, ଇଏ ଆମର 2017ର ଥିଲା, ହେଲା କି ନାହିଁ? ଏବେ ଆସିବା କେତେ ଆମର 2016। ତ 2016ରେ କ'ଣ ପିଲାମାନେ? ଇଏ ଆମର 2016, ଇଏ ଆମର ଗୋଟେ ଲିପ୍ ଇୟର୍। କ'ଣ ପାଇଁ ନା ଇଏ ଆମର, ସରି, ଇଏ ଆମର କ'ଣ ନା ଇଏ ଆମର 4 ଦ୍ୱାରା ବିଭାଜିତ ହେଇଯାଉଛି, ହଁ କି ନାହିଁ? 4 ପଞ୍ଚା 20, 4 ଚଉ 16, ବୁଝିଲା କି ନାହିଁ? ତ ଏଇଠି କ'ଣ ଥିବ ନା ଏଇଠି ଆମର 366 ଦିନ ଥିବ, ହେଲା କି ନାହିଁ? ୟାକୁ ଯଦି ଆମେ 7ରେ ଡିଭାଇଡ଼ କରିବା, ମାନେ 365 ଦିନକୁ ଯଦି 7ରେ କରୁଥିଲେ 1 ଦିନ ବଳୁଥିଲା, ଏଠି କେତେ ଦିନ ବଳୁଥିବ? 2 ଦିନ। ଦେଖ, 7 ପଞ୍ଚା 35, ତ ଏତିକି ତ 5 ହେଇଗଲା। ତାପରେ କେତେ ରହିବ? 1 ରହିଲା। 7 ଦୁଇ ଗୁଣେ 14, 14, 15, 16। ଆଉ କେତେ ଦିନ ରହୁଛି? ବଳି ଯାଉଛି। ଏତିକି ତ ୱିକ୍ କମ୍ପ୍ଲିଟ୍ ହେଲା, ଆଉ କେତେ ଦିନ ରହୁଛି? ଆଉ 2 ଦିନ ବଳି ଯାଉଛି, 2 ଦିନ ବଳି ଯାଉଛି, ବୁଝିଲା କି ନାହିଁ? ତ ଯଦି କହିବି 2016ରେ କେତେ? 2 ଦିନ ବଳିଲା। 2016ରେ ଆମର ଏଠି ଆସିବ 2 ଡେଜ୍ ଆମର 2016ରେ, 2016ରେ ଏତିକି ହେଇଗଲା କି ନାହିଁ? ଆଉ କ'ଣ କହିଛି ଆମର? 2015ର କେତେ ଦେଇଛି? 30 ଡିସେମ୍ବର ଆମର ଦେଇଛି, 30 ଡିସେମ୍ବର କହିଛି, ହଁ କି ନାହିଁ? 30 ଡିସେମ୍ବର ଯଦି ମୁଁ କହିବି, 30 ଡିସେମ୍ବର ଯଦି ମୁଁ କହିବି କେତେ ହେଇଯିବ? 2015 30 ପରେ କେତେ ଆସିବ ନା 31। ତ କେତେ ଦିନ ଥିବ ଆହୁରି? ଆହୁରି ଆମର 1 ଦିନ ଥିବ, ବୁଝିଲା କି ନାହିଁ? ଆହୁରି ଆମର କେତେ ଦିନ ଥିବ? 1 ଦିନ ଥିବ, ବୁଝିଲା କି ନାହିଁ? ଆହୁରି ଆମର 1 ଦିନ ଥିବ। ଏତିକି ହେଇଗଲା ଟୋଟାଲ୍ ଡାଟା ଆମେ ପାଇଲେ। ଯଦି କହିବି 2015ର ଡିସେମ୍ବର କହିଲି, ହଁ କି ନାହିଁ? ତ କେତେ ଥିବ? 30 ପରେ ଆଉ କେତେ ଦିନ ରହୁଛି? 30 ପରେ ଆମର 31, ଆଉ ଗୋଟେ ଦିନ ହିଁ ରହିଗଲା, ହଁ କି ନାହିଁ? ଆଉ ଗୋଟେ ଦିନ 31। ତ ଏଇ ଦିନଟାକୁ ମୁଁ ଏଡ଼୍ କରିଛି 1 ଡେ। ଏଇଟା କେତେ ଥିବ ଆମର 2015ର ଖାଲି ଡିସେମ୍ବର 31, ଯେଉଁଟା ଆମେ କହୁଛୁ, ଏଇଟା ଥିବ ଆମର 2015ର। ଏତିକି ଦିନ। ଏଇସବୁକୁ ଏବେ ଆମେ ମିଶାଇବା, ବୁଝିଲା କି ନା? ଏଇସବୁକୁ ଆମେ ମିଶାଇବା। ଦେଖ କେତେ ହେଇଯିବ? 1, 1, 2, 3, 4, 5, 6, 7, 8। ଟୋଟାଲ୍ ଆସିଲା ଆମର 8, ଏଇଠି ଆସିଲା 8। ତାପରେ କେତେ କହିବି? 3, 2, 5, 58 ଆସୁଛି ଟୋଟାଲ୍, ବୁଝିଲା କି ନାହିଁ? ଟୋଟାଲ୍ ଆସିଗଲା ଆମର 58। ସବୁ ଦିନକୁ ଆମେ ଯଦି ମିଶାଇବା, ଟୋଟାଲ୍ କେତେ ଦିନ ହେଉଛି ଆମର? 58 ଡେଜ୍ ହେଉଛି। ତାକୁ ହରଣ କେତେ କରିବା ନା ଏଇଟା ପୁଣି 7ରେ ହରଣ କରିବା। କ'ଣ ପାଇଁ ନା ଆମର ସାପ୍ତାହିକ 7 ଦିନ, ତ 7ରେ ଆମେ ଡିଭାଇଡ଼ କରିବା। ସମସ୍ତେ ଜାଣିଛ 7 ଗୁଣନ 8, 7 ଅଷ୍ଟା 56। 56ରେ କେତେ ମିଶାଇଲେ 58 ନା 2 ମିଶାଇଲେ 58, 2 ମିଶାଇଲେ 58। ଏଇଟା ମିଶାଇଲେ ଆମର 56ରେ 2 ମିଶାଇଲେ 58। ଏଇ ଯେଉଁ 2 ଦିନ ବାହାରିଲା, ଏଇଟାକୁ କ'ଣ କରିବା ନା ଏଇଥିରେ ଆମର କ'ଣ କରିବ ନା ପିଲାମାନେ -2 କରିବ। -2 କ'ଣ ପାଇଁ କରିବ ନା ଆମେ 2020ରୁ 2015କୁ ପଛକୁ ଆମେ ରିଟର୍ନ ଆସୁଛେ, ବୁଝିଲା କି ନାହିଁ? ଯେତେବେଳେ ଆମର ରିଭର୍ସ କହିଥିବ, 2020ରୁ ପଛକୁ ଯାଉଥିବ, ସେତେବେଳେ -2। ଯଦି କହିଥାନ୍ତା 2020ରୁ 2024, 25, 27, 30 କହିଥିଲେ ଏଇଠି ଆମେ ଏଡ଼୍ କରିଥାନ୍ତେ, ହଁ କି ନାହିଁ? ତ ଫ୍ରାଇଡ଼େରେ ଯଦି ମୁଁ ନର୍ମାଲି କହିବି ଫ୍ରାଇଡ଼େରେ 2 ଦିନ ମାଇନସ୍ କରିବି, ତ ଫ୍ରାଇଡ଼େର ପୂର୍ବରୁ କିଏ ଆସିଥାଏ? ଥର୍ସଡେ। ତା ପୂର୍ବରୁ କିଏ ଆସିଥାଏ? ୱେଡ଼ନେସଡେ। ଦେଖ ୱେଡ଼ନେସଡେ। ତ ଆନ୍ସର୍ କ'ଣ ହେବ ଆମର? ୱେଡ଼ନେସଡେ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ୱେଡ଼ନେସଡେ ହେବ ଆମର ରାଇଟ୍ ଆନ୍ସର୍। ଯେତେବେଳେ ଆମର ଫ୍ରାଇଡ଼େ ଦେଇଥିବ, ଫ୍ରାଇଡ଼େର 2 ଦିନ ପୂର୍ବରୁ କେଉଁ ଦିନ ପଡ଼ିଥିବ? ଶୁକ୍ରବାର ଯଦି କହିବି, ଆଜି ଯେମିତି ଆମର ଫ୍ରାଇଡ଼େ, ଫ୍ରାଇଡ଼େ 2 ଦିନ ଆଗରୁ କ'ଣ ଥିଲା? କାଲି ଥିଲା ଆମର ଗୁରୁବାର, ପରଦିନ ଥିଲା କ'ଣ? ବୁଧବାର ଥିଲା, ହଁ କି ନାହିଁ? ତ ବୁଧବାର ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟା ଆମର ୱେଡ଼ନେସଡେ ଥିବ। କେଉଁଠି ଅଛି ଆମର? ଅପସନ୍ ସିରେ ଅଛି। ତ ଆନ୍ସର୍ କ'ଣ ହେଇଯିବ? ୱେଡ଼ନେସଡେ ହେଇଯିବ ତାର ରାଇଟ୍ ଆନ୍ସର୍। ଏଇଠି କ'ଣ ହେବ ଆମର? ଏଇଠି ଆମର ୱେଡ଼ନେସଡେ ତାର ରାଇଟ୍ ଆନ୍ସର୍। ଏଇଟା ହେଇଯିବ ତାର ପୁରାପୁରି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା କ୍ୟାଲେଣ୍ଡର କ୍ୱେଶ୍ଚନ୍? ତମେ ଖାଲି ଜାଣିବା କଥା, ଗୋଟେ ବର୍ଷରେ ଗୋଟେ ହିଁ ଆମର ଅଡ୍ ଦିନ ରହିଥାଏ, ଆଉ ଯଦି କହିବି ଲିପ୍ ଇୟର୍ ଯଦି ଥିବ ତ 2 ଦିନ ଆମର ଅଡ୍ ଡେ ଥାଏ।
ହେଲା କି ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆହୁରି। ୟାର PDF ମଧ୍ୟ ପିଲାମାନେ ପାଇଯିବ ତୁମେ ଟେଲିଗ୍ରାମ ଚ୍ୟାନେଲ୍, ୟାର PDF ମଧ୍ୟ ପାଇବ, ହେଲା। ଆଜି ହିଁ ପଠାଇ ଦିଆଯିବ ସବୁ କିଛି, ହେଲା। ଦେଖିଦେବ, ଏଇଠି ଦେଇଛି ଇଫ୍ ବିରାଟ, କ'ଣ ଦେଇଛି? ବିରାଟ କୋହଲି, ଆମର ସମସ୍ତଙ୍କ ସବୁ ପିଲାମାନଙ୍କର ଥିବ ଫେଭରେଟ୍, ହଁ କି ନାହିଁ? ବିରାଟ କୋହଲି, ରୋହିତ ଶର୍ମା, MS Dhoni, ବୁଝିଲା କି ନାହିଁ? ତ ଦେଖ, ବିରାଟ କୋଡ୍ସ ଡ୍ୟାନ୍ସ, ଡ୍ୟାନ୍ସକୁ କ'ଣ ବୋଲି କୋଡ୍ କରାଯାଇଛି ଆମର? GXQZH। ତ ମୁଁ ଯଦି କହିବି, ଏଇଟା ଦେଖ, ଆମର ଦିଆଯାଇଛି କ'ଣ? ଡ୍ୟାନ୍ସ। ବିରାଟ କୋହଲିକୁ ଡ୍ୟାନ୍ସ ବହୁତ ପସନ୍ଦ, ପଡ଼ିଆରେ ଗ୍ରାଉଣ୍ଡରେ ବି ଆମର ଡ୍ୟାନ୍ସ ଫ୍ୟାନ୍ସ ହେଇଯାଏ, ହଁ କି ନାହିଁ? ତ ଡ୍ୟାନ୍ସ ପାଇଁ କୋଡ଼୍ କ'ଣ ଦିଆଯାଇଛି ଆମର? GXQZ ଆଉ ଆମର ଦିଆଯାଇଛି H, ଏତିକି ଦିଆଯାଇଛି। ଦେନ୍ ହାଉ will you, ଏବେ କହୁଛି ତମେ କେମିତି କୋଡ଼୍ କରିବ କାହାକୁ ନା ଆମର ରାଇଟ୍। ହଁ, ବିରାଟ କୋହଲିକୁ ଡ୍ୟାନ୍ସ ପସନ୍ଦ, ମୁଁ କହିବି ହଁ ରାଇଟ୍, ମାନେ ଆମକୁ ବାହାର କରିବାର ଅଛି କାହାର ନା ରାଇଟ୍ର ବାହାର କରିବାର ଅଛି, ରାଇଟ୍ର ବାହାର କରିବାର ଅଛି ଆନ୍ସର୍, ହେଲା କି ନାହିଁ? ତ ଫାର୍ଷ୍ଟ ପ୍ରଥମେ ଆମେ ଦେଖିବାର ଅଛି ଆକ୍ଚୁଆଲି ୟାର ଆକ୍ଚୁଆଲି କୋଡ଼ିଂ କେମିତି ହେଇଛି, ହଁ କି ନାହିଁ? କେମିତି କୋଡ଼ ଡିକୋଡ଼ କରିଛି। ଡ୍ୟାନ୍ସ ପାଇଁ ଦିଆହେଲା ଆମର GXQHZ, sorry, ZH ଦିଆହେଇଛି ନା, ଠିକ୍ ଅଛି। ଦେଖ କେମିତି କରିବା। ଦେଖ, ଡିରୁ ଯଦି କହିବି, ଡିରୁ ଜି ଯାଇଛି, ଡିରୁ ଜି ଯାଏ, ଡି ପାଇଁ କ'ଣ ଦିଆଯାଇଛି? ଜି ଲେଖା ହେଇଛି। ତ କେତେ ବଢ଼ିଛି? ଆମର 4 ନମ୍ବର ଥିବ, ଇଏ ଆମର 7, 4ରୁ 7 ହେଲା ମାନେ କେତେ? ଏଇଠି ଆମର 3 ବଢ଼ିଥିବ, +3 ହେଇଥିବ, ହେଲା କି ନାହିଁ? ତାପରେ କ'ଣ ଲେଖା ହେଇଛି? ଏ ପରେ ଲେଖା ହେଇଛି ଏକ୍ସ, ହଁ କି ନାହିଁ? ଇଏ ତ ଆମର ଆସିଗଲା 1 ନମ୍ବର, ଇଏ ଆସୁଛି ଆମର କେତେ ନା 24, 24। ତ ଇଏ ଦେଖ ମାଇନସ୍ ହେଇଛି ପିଲାମାନେ, କେତେ ମାଇନସ୍? ଯଦି ମୁଁ କହିବି ଏକ୍ସରୁ ଯଦି କାଉଣ୍ଟ କରିବା, ଏକ୍ସ ପରେ YZA, ତ ଏଇଠି କ'ଣ? ଏଇଠି ଆମର -3 ହେଇଛି, ହଁ କି ନାହିଁ? ପ୍ରଥମ ନମ୍ବରରେ ଆମର ପ୍ରଥମ ଆଲଫାବେଟ୍ରେ +3 ହେଲା ବେଳେ ସେକେଣ୍ଡ ଆଲଫାବେଟ୍ରେ -3 ହେଇଛି, ବୁଝିଲା କି ନାହିଁ? ପୁଣି ଏନ୍, ଏନ୍ ଆସିଗଲା, ଏନ୍ ଆମର କେତେ ନମ୍ବର? ଇଏ ଆମର 14। ଏନ୍ରୁ ଦିଆହେଇଛି ଆମର କ୍ୟୁ, ତ କେତେ ହେଇଯିବ? ଇଏ ଆମର 17, ତ ଇଏ ପୁଣି +3, ତ +3 ପୁଣି -3 ପୁଣି +3। ଯଦି ମୁଁ କହିବି ସି, ସିରୁ ସି ପାଇଁ କ'ଣ ଲେଖା ହେଇଛି ଆମର? ଜେଡ଼୍। ତ ସିରୁ ଯଦି ମାଇନସ୍ କରିବା, ମାଇନସ୍ ଯଦି କରିବା, ଦେଖ କେତେ ହେଇଯିବ? ସିରୁ ଗୋଟେ ମାଇନସ୍ କଲେ ବି, ଆଉ ଗୋଟେ ମାଇନସ୍ କଲେ ଏ, ଆଉ ଗୋଟେ ମାଇନସ୍ କଲେ ଜେଡ଼୍। ତ ଆମେ ଟୋଟାଲ୍ କେତେ ମାଇନସ୍ କଲେ? ଏଠି ପୁଣି -3 କରାହେଲା, ହଁ କି ନାହିଁ? ଏଠି କେତେ ହେଲା ଆମର? -3 ହେଲା, ଏତିକି ହେଲା। ତାପରେ ଇ ପାଇଁ ଲେଖା ହେଇଛି କ'ଣ? ଇ ପରେ FGH, 5ରେ 3 ମିଶିଲେ 8, ତ ଏଇଠି ପୁଣି 3। ତ ଏଇଠି କେଉଁ ମେଥଡ଼ ଜାଣି ଯାଇଛି ସମସ୍ତେ ଜାଣିପାରିଥିବ ନା +3 -3 +3 -3 ପୁଣି +3। ତ ଆମେ ପ୍ରଥମେ କ'ଣ +3, ଆର୍ରେ ପୁଣି 3 ମିଶାଇଲେ କେତେ ହେଇଯିବ? କିଏ ଆସିଯିବ? ଆର୍ ଯଦି ଆମେ 3 ମିଶାଇବା, ଇଏ ଆମର 18, ତ 21 ନମ୍ବରରେ କିଏ ଆସିବ ନା ୟୁ ଆସିଥାଏ, ହଁ କି ନାହିଁ? 21 ନମ୍ବରରେ କିଏ ଆସିଥାଏ? 3 ଯଦି ମିଶାଇବା, ଏଠି ଆମର +3 କରିଦେବା, 21 ନମ୍ବରରେ ୟୁ ଆସିଥାଏ। ତାପରେ ଆଇରୁ ପୁଣି ମାଇନସ୍ ଯିବ, ହଁ କି ନାହିଁ? ଆଇରୁ ମାଇନସ୍ ଆସିବ ମାନେ କିଏ ଆସିଯିବ? 9ରୁ 3 ଗଲେ କିଏ? 6। ଆଉ 6 ନମ୍ବରରେ କିଏ ଆସିଥାଏ ଆମର? ଏଫ୍ ଆସିଥାଏ। ଏତିକି ତ କନଫର୍ମ। ତାପରେ ଆସିଲା ଜି, ଜି ଆମର କେତେ? 7 ନମ୍ବର, 7ରେ 3 ମିଶାଇଲେ କେତେ? 10। ତ ଏଠି ଆସିବ ଆମର ଜେ, UFJ। କେଉଁଠି ଅଛି ଆମର UFJ? ଦୁଇଟା ଅପସନ୍ ଅଛି, ମାନେ ଇଏ ତ ହେବ ନାହିଁ, ଇଏ ବି ଆମର ହେବ ନାହିଁ, ଦୁଇଟା ରହିଗଲା ବାକି, ହେଲା କି ନାହିଁ? ତାପରେ ଆସିବ କ'ଣ? ଏଚ୍। ଏଠି ହେଇଥିଲା ଆମର +3, ଏଠି ହେବ -3। 8ରୁ 3 ଗଲେ କେତେ? 5। ତ ଏଇଠି ଆସିବ ଆମର କିଏ? ଏଇଠି ଆସିବ ଆମର ଇ। ତ କେଉଁଠି ଅଛି? ଅପସନ୍ ସିରେ ଅଛି। ଦେଖ, ଅଛି କି ନାହିଁ? ଇ ଅଛି। ତାପରେ ଆସିବ ଏଠି କ'ଣ? ଟି ଦିଆହେଇଛି ନା? ହଁ, ଟିରେ 3 ମିଶାଇଲେ କେତେ ହେଇଯିବ? ଡବ୍ଲୁ। 20ରେ 3 ମିଶାଇଲେ 23 ହେଇଥାଏ ନା? ତ UFJEW କେଉଁ ଅପସନ୍ ଅଛି ଆମର? ଅପସନ୍ ସିରେ ଅଛି, ଅପସନ୍ ସିରେ ଅଛି। ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ଯଦି ଆମର ବିରାଟ କୋହଲି ଯଦି ଡାନ୍ସକୁ ଯଦି ଏମିତି କୋଡ଼୍ କରିପାରିଲେ, ତ ଆମେ କ'ଣ ରାଇଟ୍କୁ ତ ଆମେ କ'ଣ କରିପାରିବା ନା UFJEW, ଏଇଟା ଆମେ କୋଡ଼୍ କରିପାରିବା, ହେଇଗଲା କି ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ'ଣ କହିଛି? ନେକ୍ସଟ କ'ଣ କହିଛି ଦେଖ ପିଲାମାନେ, ପ୍ରମୋସନ୍ ଆସିଗଲା। କ'ଣ କହିଛି ନା ଯେଉଁ ପିଲାମାନେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛ, ଏବେ ହିଁ ଏଇ ମାସରେ ହିଁ ଏକ୍ଜାମ୍ ଅଛି, ତ ସମସ୍ତେ ବି କେୟାରଫୁଲ୍, ଜଲ୍ଦି ଜଲ୍ଦି ପଢ଼, ବହୁତ ଜଲ୍ଦି ଜଲ୍ଦି, ହଁ କି ନାହିଁ? ତ ସମସ୍ତେ ପରଚେଜ୍ କର ପିଲାମାନେ। ଯେଉଁ ପିଲାମାନେ ବି ପରଚେଜ୍ କରିନ, ତ ସମସ୍ତେ ପରଚେଜ୍ କରିପାରିବା ଆମର କ'ଣ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର mock test, free mock test କହିପାରିବେନି, କ'ଣ ପାଇଁ ନା ପ୍ରାଇସ୍ ଅଛି ଆମର 200 ଟଙ୍କା, ବୁଝିଲା କି ନାହିଁ? ତ 200 ଟଙ୍କାର ପ୍ରାଇସ୍ ଅଛି ମାତ୍ର। ମକ୍ ଟେଷ୍ଟ କେତେ ରହିବ ନା ତୁମକୁ ତ ଦେଖାଯାଉଥିବ 259, two sorry 249 ତୁମକୁ ପ୍ରାଇସ୍ ଦେଖାଯାଉଥିବ, ହେଲା କି ନାହିଁ? ତୁମେ କିନ୍ତୁ ତାର ପ୍ରୋମୋ କୋଡ଼୍ କ'ଣ ଏଇଠି ଲେଖା ହେଇଛି ଦେଖ, PT050। ୟାକୁ ଯଦି ତୁମେ ଆପ୍ଲାଏ କଲେ ଏଇଠି କରିଦେବେ 50ର ଡିସକାଉଣ୍ଟ ହେଇଯିବ। ତ ଆନ୍ସର୍ ମାନେ ଅରିଜିନାଲ୍ ଭ୍ୟାଲ୍ୟୁ କେତେ ହେଇଯିବ? 199 ହେଇଯିବ, ହେଲା କି ନାହିଁ? ତାର ଅରିଜିନାଲ୍ ପ୍ରାଇସ୍ କେତେ ହେଇଯିବ? 199। ତ ଏଇଠି ଆମର ଟୋଟାଲ୍ 30 ମକ୍ ଟେଷ୍ଟ ଦିଆହେଇଛି, 30 ମକ୍ ଟେଷ୍ଟ। ଆଉ ଗୋଟେ ମକ୍ରେ କେତେ ନା 150 ଲେଖା କୋଶ୍ଚିନ୍ ଅଛି, ହଁ କି ନାହିଁ? ତ ଟୋଟାଲ୍ ଯଦି କହିବି ଏଇଠି ଆମର କେତେ ହେଇଯିବ? 150 କୋଶ୍ଚିନ୍ ଯଦି ଟୋଟାଲ୍ କହିବି, ତ ଇଏ ଆସିଯିବ ଆମର 4500। ଏତିକି ଆମର ଟୋଟାଲ୍ କୋଶ୍ଚିନ୍ସ ଅଛି। ତ ଏତିକି ଯଦି ତୁମେ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଦେଲ ଏକ୍ଜାମ୍ ପୂର୍ବରୁ, ଭାବିପାରୁଛ ତୁମର ଲେଭେଲ୍ କେତେ ବଢ଼ିଯିବ, ହଁ କି ନାହିଁ? ଭାବିପାରୁଛ ନା? ତ ସମସ୍ତେ ଯେଉଁମାନେ ବି ପରଚେଜ୍ କରିନ, ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ପରଚେଜ୍ କରିଦିଅ, ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ସେଥିରେ ସଲ୍ୟୁସନ୍ ମଧ୍ୟ ଦିଆହେଇଛି, ସବୁ ଟାଇପ୍ର କୋଶ୍ଚିନ୍ ଦିଆହେଇଛି, ହେଲା କି ନାହିଁ? ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଛି କୋଶ୍ଚିନ୍।
ଦେଖ, use the relationship between the letters of the first two terms to find the missing term. ତ କହିଛି ମିସିଂ ଟର୍ମ କିଏ? ମିସିଂ ଟର୍ମ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ଏଇଟା ଆମର ହେଇଯିବ ମିସିଂ ଟର୍ମ। ତ ଆମକୁ ବାହାର କରିବାର ଅଛି ଏଇ ମିସିଂ ଟର୍ମ, ହେଲା କି ନାହିଁ? ତା ଦେଖ, ଯଦି ମୁଁ କହିବି ଜି, ଜି ଆମର କେତେ ନମ୍ବର ପ୍ଲେସ୍? ଇଏ ଆମର 7, ଇଏ ଆମର 18। 7ରୁ 18 ବଢ଼ିଛି ପିଲାମାନେ, କେତେ ବଢ଼ିଥିବ? ନିହାତି ମୁଁ କହିବି 11 ବଢ଼ିଥିବ, ହେଲା କି ନାହିଁ? ତ ମୁଁ ଏଇଠି ଏଫ୍ରୁ ପୁଣି 11 ବଢ଼େଇବି। 6ରେ 11 ମିଶିଲେ କେତେ ହେଇଯିବ? 17। ଆଉ 17 ନମ୍ବରରେ କିଏ ଥିବ ଆମର? କ୍ୟୁ ଥିବ। ଆଉ କ୍ୟୁ କେଉଁ କେଉଁ ଅପସନ୍ ଅଛି? ଦୁଇଟା ଅପସନ୍ ଅଛି, ମାନେ ଇଏ ତ ହେଇପାରିବ ନାହିଁ, ଇଏ ବି କେବେ ହେଇପାରିବ ନାହିଁ, ହେଲା କି ନାହିଁ? ଦୁଇଟା ଅପସନ୍ରେ ହେଇପାରିବ, ହେଲା। ତାପରେ ଓ 15, ଓ ଆମର କେତେ 15 ନମ୍ବର ଅଛି? ଇଏ ଆମର 15 ନମ୍ବର ପ୍ଲେସ୍ରେ। 15ରୁ 26 ହେଲା, ଇଏ ଆମର କେତେ? 26। 15ରୁ 26 କେତେ ବଢ଼ିଥିବ? ପୁଣି ସେଇ 11 ବଢ଼ିଲା। କେତେ ବଢ଼ିଛି ଆମର? 11 ପ୍ଲସ୍ ହେଇଛି, ହେଲା କି ନାହିଁ? ତ ଏଇଠି ଆମ ଏମ୍, ଏମ୍ରୁ ପୁଣି ଆମେ କେତେ 11 ପ୍ଲସ୍ 11 କରିବା, 11 ପ୍ଲସ୍ 11 ହେବ, ହେଲା କି ନାହିଁ? 13, 13ରେ 11 ମିଶିଲେ କେତେ ହେଇଯିବ? 24। ତ ଏଇଠି କ'ଣ ହେବ? ଏକ୍ସ। 24 ନମ୍ବରରେ କିଏ ଥାଏ? ଏକ୍ସ ଥାଏ। ତ କ୍ୟୁ ଏକ୍ସ, ଦୁଇଟା ଅପସନ୍ରେ କ୍ୟୁ ଏକ୍ସ ଦିଆହେଇଛି। ଲାଷ୍ଟରେ ଦେଖିବା, ଆଇ ପରେ ଟି ଦିଆହେଲା। ଆଇ ଆମର 9 ନମ୍ବର ପ୍ଲେସ୍ରେ ଥାଏ, ସମସ୍ତେ ଜାଣିଛ। ଇଏ ଆମର 9 ନମ୍ବର ପ୍ଲେସ୍ରେ ଥାଏ, ଆଉ ଟି ଆମର 20 ନମ୍ବର ପ୍ଲେସ୍ରେ ଥାଏ। 9ରୁ ଯଦି 20 ହେଲା, 11 ବଢ଼ିଛି, ଇଏ ଆମର ଆସିଗଲା 4। 4ରେ ଯଦି 11 ମିଶେଇବି କେତେ ହେଇଯିବ? 15। ଆଉ ଏଇଠି ଆନ୍ସର୍ କ'ଣ ହେବ? Q X O. ତ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୟୁ ଏକ୍ସ ଓ, ଯେଉଁଟା ଆମର ଅପସନ୍ ସିରେ ଦିଆହେଇଛି। କ୍ୟୁ ଏକ୍ସ ଓ ହେଇଯିବ ତାର ରାଇଟ୍ ଆନ୍ସର୍, ଅପସନ୍ ଏ ହେଇପାରିବ ନାହିଁ। କ'ଣ ପାଇଁ ନା ସେଠି ପି ଦିଆହେଇଛି। ହେଇଗଲା ଏତିକି। ଚାଲ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଜଲ୍ଦି ଜଲ୍ଦି, ବଢ଼ିଆ ବଢ଼ିଆ। ନିଜେ ବି ପ୍ରାକ୍ଟିସ୍ କରୁଥାଅ, ନିଜେ ବି ବହୁତ ବହୁତ ସାରା ପ୍ରାକ୍ଟିସ୍ କରୁଥାଅ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରୁଥାଅ ଆମ ଚ୍ୟାନେଲକୁ, ଏମିତି ବହୁତ ବଢ଼ିଆ ବଢ଼ିଆ ସବ ପ୍ୟାରା ପ୍ୟାରା ସବୁ କ୍ୱେଶ୍ଚିନ୍ ଦେଖିବା ପାଇଁ, ହେଲା। ଦେଖ କ'ଣ କହିଛି, find the correct answer to replace the question mark in the given series. Question mark କେଉଁଠି ଦିଆହେଇଛି ସମସ୍ତଙ୍କୁ ଦେଖାଯାଉଛି? ଏଇଠି ଆମର ଦିଆହେଇଛି କ୍ୱେଶ୍ଚିନ୍ ମାର୍କ, ହେଲା। ତ କହିଛି ଆମର କରେକ୍ଟ ଦେଖିବା ଚାରିଟା ଅପସନ୍ ଭିତରୁ 24, 26, 22, 28, ଚାରିଟା ଦିଆହେଇଛି। ଦେଖ, ତ ଆମେ ଦେଖିବା 46ରୁ 41 ଡିଫରେନ୍ସ ଚେକ୍ କଲ, କେତେ? 5ର ମାଇନସ୍ ହେଇଛି। ତାପରେ 41ରୁ 35 କେତେ? -6, -5, -6 ହେଲା। ପୁଣି 35ରୁ 30 ହେଲା, କେତେ ହେଇଥିବ? -5। କ'ଣ ମାନେ 35ରୁ 5 ଗଲେ ହିଁ ତ 30 ହେବ, ହଁ କି ନାହିଁ? -5 ପରେ କେତେ? -6 ହେଉଥିଲା। ଯଦି ମୁଁ କହିବି 30ରୁ ଯଦି -6 କରିବି, -6 କଲେ କିଏ ଆସିଯିବ ପିଲାମାନେ? 30ରୁ 6 ଗଲେ କେତେ? 24। ଏଠି ଆସିବ ଆମର 24, ହେଲା କି ନାହିଁ? ଯଦି ଦେଖିବା ତାପରେ ହେଉଛି କି ନାହିଁ, ପୁଣି 24ରୁ ପୁଣି ଦେଖ -6 ପରେ -5 ହେବା କଥା, -5 ହେବା କଥା। 26, ସରି, 24, 24ରୁ -5 କଲେ କେତେ? 19, ଯେଉଁଟାକି ଆମର ଦିଆହେଇଛି, ଠିକ୍ ଅଛି, ହେଲା କି ନାହିଁ? ତାପରେ 19ରୁ ପୁଣି 13 ଯାଏଁ ତ କେତେ ହେଇଥିବ? -6 ହେଇଛି। ଦେଖ, 19ରୁ 6 ଗଲେ 13, ହେଲା କି ନାହିଁ? ତ ଆମେ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ପାଇଲେ ନା 24। କରେକ୍ଟ ଆନ୍ସର୍ କ'ଣ ହେବ? 30ରୁ 6 ଗଲେ 24, ତ 24 ଥିବ ଅପସନ୍ରେ। କେଉଁଠି ଅଛି 24? ଅପସନ୍ ବିରେ ଅଛି। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍, 24 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ ସମସ୍ତଙ୍କୁ? ନା କେତେରେ ଯଦି ମୁଁ କହିବି ସିରିଜଟା -5, -6, -5, -6, -5, -6, ଏମିତି ଟାଇପ୍ର ସିରିଜ୍ ଚାଲିଛି। ତ 30ର ଦେଖ, ଏଇଠି ଯଦି କହିବି ଆମର -6 କଲେ କେତେ ଆସିଯିବ? 24 ହେଉଛି ତାର ରାଇଟ୍ ଆନ୍ସର୍। ହେଇଗଲା ଏତିକି। ଓକେ, ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କହିଛି ଆମର ବେଷ୍ଟ ଡାଇଗ୍ରାମ ଆମକୁ ଖୋଜିକି ବାହାର କରିବାର ଅଛି। କହିଛି ବେଷ୍ଟ ଡାଇଗ୍ରାମ ଆମର ରିପ୍ରେଜେଣ୍ଟସ୍ କରୁଥିବ କେଉଁଟା ବୋଲି କହୁଛି। ଦେଖ, ଦେଇଛି କ'ଣ? ସିଷ୍ଟର ଦେଇଛି, ଅଙ୍କଲ ଦେଇଛି ଆଉ ଆଣ୍ଟ ଦେଇଛି, ହେଲା କି ନାହିଁ? ଆମେ କେମିତି ପାଇପାରିବା? ଦେଖ, ସିଷ୍ଟର, ଯଦି ମୁଁ କହିବି ସିଷ୍ଟର, ସିଷ୍ଟର ହେଇଗଲା, ଠିକ୍ ଅଛି। ଯିଏ ଆମର ସିଷ୍ଟର ଭଉଣୀ ଥିବ, ସିଏ ଆମର ଆଣ୍ଟ ହେଇପାରିବ କି ନାହିଁ? ଅବଭିୟସଲି ଆଣ୍ଟ, କାହାର ନା କାହାର ତ ଆଣ୍ଟ ଥିବ ନା। ଯଦି ମୁଁ କହିବି ତମେ ଯଦି ତମର ଭଉଣୀଟେ ଅଛି, ହେଲା କି ନାହିଁ? ସିଷ୍ଟର ଯଦି ତମର ଭଉଣୀଟେ ଅଛି, ସିଏ ତାକୁ କିଏ ନା କିଏ ତ ଆଣ୍ଟି ବୋଲି ଡାକୁଥିବେ ନା, ହଁ କି ନାହିଁ? ସେ ତ ସିଏ ଆଣ୍ଟ ହେଇପାରିବ, ଅବଭିୟସଲି ହେଇପାରିବ। ଆଉ ଯିଏ ଆଣ୍ଟ ଥିବ, ସିଏ କାହାର ନା କାହାର ତ ଭଉଣୀ ଥିବ, ହେଇପାରିବ କି ନାହିଁ? କୋ ରିଲେଟେଡ଼ ଥିବେ, ବୁଝିଲା କି ନାହିଁ? କିନ୍ତୁ କିଛିଟା ଭଉଣୀ ଥିବେ ଯେଉଁମାନେ କି ଆଣ୍ଟ ବି ହେଇନଥିବେ, ବୁଝିଲା କି ନାହିଁ? ଆଉ କିଛିଟା ଆଣ୍ଟି ଥିବେ ଯେଉଁମାନେ ଭଉଣୀ ତ ନଥିବେ କାହାରି, ଖାଲି ଗୋଟେ ହିଁ ଝିଅ ଥିବ ଯଦି, ତ ତାକୁ କିଏ ଭଉଣୀ ବୋଲି କହିବ? କେହି ନାହିଁ, ବୁଝିଲା କି ନାହିଁ? ତ ଏଇଟା ତ ହେଇପାରିବ। କିନ୍ତୁ ଅଙ୍କଲ ଦେଖ, ଅଙ୍କଲ କ'ଣ? ଅଙ୍କଲ ଆମର ନା ଆଣ୍ଟରେ ଯିବେ ନା ସିଷ୍ଟର। ଅଙ୍କଲକୁ କିଏ ସିଷ୍ଟର କହିବ? ପିଲା ଅଙ୍କଲ ମାନେ କ'ଣ? ଜଣେ ବୟ ଜଣେ। ତ ଅଙ୍କଲ ରହିବେ ଆମର ଅଲଗା। ଇଏ ଆମର କ'ଣ ହେଇଯିବେ? ଇଏ ଆମର ଟୋଟାଲ ସେପାରେଟ୍ ହେଇଯିବେ, ଇଏ ଆମର ଅଲଗା ହେଇଯିବେ, ମାନେ ତାଙ୍କ ପେୟାର ଭିତରୁ ସିଏ ପୁରା ଅଲଗା ହେଇଯିବେ, ବୁଝିଲେ କି? ଅଙ୍କଲ ମାନେ ସେ ବୟ ଜଣେ, ଆଉ ବୟଙ୍କୁ କେବେ ଆଣ୍ଟ ଡାକିପାରିବନି। ଆଣ୍ଟ ଡାକିଦେଲେ ଅଙ୍କଲ କାହିଁ ଡାକିଥାନ୍ତା, ହଁ କି ନାହିଁ? ଆଉ ସିଷ୍ଟର ତ କେବେ ବି ଡାକିପାରିବ ନାହିଁ। କ'ଣ ପାଇଁ ନା ସିଏ ଜଣେ ବୟ, ଆଉ ସିଷ୍ଟର କାହାକୁ ନା ଫିମେଲ୍ ମାନଙ୍କୁ, ଭଉଣୀମାନଙ୍କୁ ଡାକିଦେବ, ହଁ କି ନାହିଁ? ତ ସିଷ୍ଟର ହେଇଗଲା। ତ ଦେଖ, ଏଇଟା ଆମର ବେଷ୍ଟ ଡାଇଗ୍ରାମ ହେଇଗଲା। ତ ଆମେ ଏଇ ଟାଇପ୍ର ରିଲେସନ୍ ଆମର କ'ଣ କହିବି, ଅପସନ୍ କେଉଁଠି ଅଛି? ଯଦି କହିବି ଅପସନ୍ ବି ଦେଖ, ଅପସନ୍ ବିରେ ସବୁ ଜାଗାରେ ଅଲଗା ଦିଆହେଇଛି, ଇଏ ତ କେବେ ହେଇପାରିବନି। ଅପସନ୍ ଡିରେ ଦେଖ, ଯଦି ମୁଁ କହିବି ଏଠି ଆମର ସିଷ୍ଟର ହେଇଗଲା, ଠିକ୍ ଅଛି, ସିଷ୍ଟର, ତାପରେ ଆଣ୍ଟ ହେଇଗଲା, କିନ୍ତୁ ଦେଖ ଅଙ୍କଲକୁ ମଧ୍ୟ ତାଙ୍କ ଭିତରେ ଦେଇ ଦେଇଛନ୍ତି। ତ ଅଙ୍କଲ ତ ପୁଅ ଅଛି, ତାଙ୍କ ଝିଅ ଭିତରୁ କେହି ଆସିବେ ନାହିଁ, ମାନେ ଇଏ ବି ଆମର ଭୁଲ ହେଇଯିବ। ଅପସନ୍ ଡି ବି ଭୁଲ ହେବ। କେଉଁଟା ହେଇଯିବ ଆମର ବେଷ୍ଟ ଡାଇଗ୍ରାମ?
ଅପସନ୍ ଏ ହେଇଯିବ ଆମର ବେଷ୍ଟ ଡାଇଗ୍ରାମ, ହଁ କି ନାହିଁ? ଅପସନ୍ ସି ବି ହେଇପାରିବ ନାହିଁ। କ'ଣ ପାଇଁ? ଯଦି ମୁଁ କହିବି ଏଇଠି ଆମର ସିଷ୍ଟର ହେଇଗଲା, ସବୁ ସିଷ୍ଟର ଆଣ୍ଟ ହେଇପାରିବେ କି ନାଇଁ? ଏମିତି ବି ତ କେବେ ହେଇପାରିବ ନା। ହଁ, ଯଦି ବି ହେଇଗଲେ, ଏଇଠି ଯଦି ମୁଁ କହିବି ଅଙ୍କଲ ନେଇଗଲି, ଅଙ୍କଲ ଯଦି ଏଇ ପାର୍ଟଟା ଆମର ଆଣ୍ଟ ଭିତରେ ଆସୁଛନ୍ତି, ମାନେ କିଛିଟା ଅଙ୍କଲ ଆମର ଆଣ୍ଟି ଥିବେ, ହେଇପାରିବେ? କେବେ ହେଇପାରିବେ ନାହିଁ। ମାନେ ଅପସନ୍ ସି ବି ଆମର ହେଇପାରିବ ନାହିଁ। କରେକ୍ଟ ଡାଇଗ୍ରାମ ଆମର କେଉଁଟା ହେବ? ଏଠି ଯଦି ଆମର ଆଣ୍ଟ ରହିଲେ କିମ୍ବା ସିଷ୍ଟର ରହିଲେ, ଏଇଠି ଆମର ସିଷ୍ଟର ରହିଲେ, ତ ଏଇଠି ଆମର ଥିବେ ଅଙ୍କଲ। ତ ଏଇଟା ହେଇଯିବ ତାର ବେଷ୍ଟ ଡାଇଗ୍ରାମ। କେଉଁଟା ଆମର? ଅପସନ୍ ସି ହେଇଯିବ ଆମର ବେଷ୍ଟ ଡାଇଗ୍ରାମ ତାଙ୍କର। ହେଇଗଲା ଏତିକି। ଓକେ, ନେକ୍ସଟ ଦେଖ କ'ଣ ଦେଇଛି ଆଉ। ଦେଖ କ'ଣ କହିଛି, ଦେଇଛି ଆମର Umesh is taller than Satish. ଏଇଠି କ'ଣ କହିଲା? ଉମେଶ ଆମର taller than, Umesh is taller than ମାନେ ସିଏ ଅଧିକ ହାଇଟ୍ ଥିବ, ହଁ କି ନାହିଁ? ଟଲର ଦେନ୍ କାହାର? ସତୀଶ। ସତୀଶ କହିଛି, ହଁ, ସତୀଶ ଠାରୁ ସିଏ ହାଇଟ୍ରେ ଡେଙ୍ଗା ଅଛି, ସତୀଶ ଠାରୁ ସିଏ ଡେଙ୍ଗା ଅଛି। ଏତିକି ହେଇଗଲା। ତାପରେ କ'ଣ କହିଛି? Suresh is shorter than Neeraj. ତ ଏଇଠି କ'ଣ କହିଲା? ସୁରେଶ, ଏଇଠି ଆମର ଯଦି ଥିବ ସୁରଜ, ମାନେ ସୁରେଶ ନା, ସୁରେଶ ଦିଆହେଇଛି। Suresh is shorter than Neeraj. ଆମର କହିଲା ସୁରେଶ ହେଉଛି ସର୍ଟର ଦେନ୍, ଇଏ ଆମର ସାନ, କାହାଠୁ ସାନ ନା ଆମର ନୀରଜ ଠାରୁ ସାନ। ନୀରଜ ଠାରୁ ସାନ ହେଇଗଲା କିଏ ଆମର? ସୁରେଶ, ହେଲା କି ନାହିଁ? ବଟ୍ ମାନେ କ'ଣ କାହା ପାଇଁ ଲାଗିଛି? ସୁରେଶ ପାଇଁ, ଆମର ନୀରଜ ପାଇଁ ଲାଗିଛି। But taller than Umesh. Suresh is shorter than Neeraj but taller than Umesh. Sorry, ଏଠି ବଟ୍ କାହା ପାଇଁ ଲାଗିଛି ଆମର? ସୁରେଶ ପାଇଁ ଲାଗିଛି। ଦେଖ, ସୁରେଶ ପାଇଁ ଲାଗିଛି, ହଁ କି ନାହିଁ? କହିଛି ଆମର ଦେଖ କ୍ୱେଶ୍ଚିନ୍ରେ, Suresh is shorter than Neeraj. ସୁରେଶଟା ଆମର ନୀରଜ ଠାରୁ ସାନ, ନୀରଜ ଠାରୁ ସାନ ହେଇଯିବ ହାଇଟ୍ରେ ଯେଉଁଟା କହୁଛି। କିନ୍ତୁ କ'ଣ କହିଲା? Taller than Umesh. Taller than Umesh କାହା ପାଇଁ କହିଛି? ଉମେଶ। ବଟ୍ କାହା ପାଇଁ କହିଛି? ଉମେଶ। ଟଲର ଦେନ୍ ଉମେଶ ମାନେ ଉମେଶ ଠାରୁ ସିଏ ବଡ଼ ଥିବ, ମାନେ ଉମେଶ ଠାରୁ ସୁରେଶ ଆମର ବଡ଼ ଥିବ। ତ ଉମେଶ ହେଇଯିବ ଆମର ଏଇଠି ଉମେଶ, ଏଇଠି ଉମେଶ ଆସିଗଲା। ଯଦି ଉମେଶର ତଳ ସାନ କିଏ ଅଛି ଆମର? ଏଇଠି ତଳେ ଅଛି ଆମର ସତୀଶ। ଏଇଠି ଅଛି ଆମର କିଏ? ସତୀଶ ଅଛି ଏଇଠି ଆମର, ହେଲା କି ନାହିଁ? ତ ଏବେ କ୍ୱେଶ୍ଚନ୍ କ'ଣ କହିଛି? Who is the tallest among them? ଏମାନଙ୍କ ଭିତରୁ ସବୁଠାରୁ ଟଲେଷ୍ଟ କିଏ ଅଛି ବୋଲି କହୁଛି। ତ ଚାରି ଜଣଙ୍କ ଭିତରୁ ସବୁଠାରୁ ବେଶୀ ଡେଙ୍ଗା କିଏ ଅଛି? ଆମର ନୀରଜ ସବୁଠାରୁ ବେଶୀ ଡେଙ୍ଗା ଅଛି। ସେ ଆର୍ମିରେ ଯାଇପାରିବ ଚାହିଁଲେ, ବୁଝିଲା କି ନାହିଁ? ସେ ଆମର ଆର୍ମିରେ ଯାଇପାରିବ। ତ ଆନ୍ସର୍ କ'ଣ ହେବ? Option C. Option C ହେଇଯିବ ତାର ରାଇଟ୍ ଆନ୍ସର୍, ଯିଏକି ଆମର ସବୁଠାରୁ ବେଶୀ ଡେଙ୍ଗା ଅଛି, ନୀରଜ ବାବୁ, ହେଲା କି ନାହିଁ? ତାପରେ ଯଦି କହିବ ତା ତଳେ କିଏ? ସତୀଶ, ସରି, ସୁରେଶ, ହଁ କି ନାହିଁ? ତ ସିଏ ମଧ୍ୟ ଯାଇପାରିବ, ସୁରେଶ ମଧ୍ୟ ଯାଇପାରିବ। ସବୁଠୁ କମ୍ ହାଇଟ୍ର ଅଛି କିଏ କହିଛି? ଆମର ସତୀଶ ସବୁଠୁ କମ୍ ହାଇଟ୍ର ଅଛି, ହେଲା କି ନାହିଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଆହୁରି। ଭଲସେ ପଢ଼ ପିଲାମାନେ, ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଦିଆହେଇଛି। କ'ଣ କହିଛି? Bikram is twice as old as his brother Ajay. ତ ଏଇଠି କ'ଣ କହିଲେ ଦେଖ, ବିକ୍ରମ କେତେ କହିଛି? ଟ୍ୱାଇସ୍। ତ ଏଇଠି ମୁଁ ଲେଖିଛି ବିକ୍ରମ, ହେଲା। ତାପରେ ଆସିବ କ'ଣ ଆମର? ଅଜୟ। ଅଜୟ ଦିଆହେଇଛି। କ'ଣ କହିଲା? Bikram is twice as old as his brother, ମାନେ ଇଏ ଯେତେବେଳେ 1 ଥିବ, ଇଏ ଆମର 2 ଥିବ, ରେସିଓଟା ତାଙ୍କର, ହଁ କି ନାହିଁ? ଯେତେବେଳେ ଇଏ 1 ଥିବ, ଇଏ 2 ଥିବ, କହିଛି କି ନାହିଁ? ଟ୍ୱାଇସ୍ କହିଛି ମାନେ 2 ଗୁଣା ଥିବ। ତ 1ର 2 ଗୁଣା କି ଆମର 2 ରହିଲା, ଇଏ ଆମର 1 ରହିଲା, ବୁଝିଲା କି ନାହିଁ? ବିକ୍ରମ ଆମର 1 ଅଜୟ ଠାରୁ 2 ଗୁଣା ବଡ଼ ଅଛି, ହେଲା କି ନାହିଁ? ତାପରେ କ'ଣ କହିଛି? 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ମାନେ ଏଇଠି ପୁଣି 5 ବର୍ଷର ଡିଫରେନ୍ସ ଥିବ, 5 ଇୟର୍ସ, 5 ବର୍ଷର ଡିଫରେନ୍ସ ଥିବ, ହେଲା କି ନାହିଁ? 5 ବର୍ଷ ପୂର୍ବରୁ Bikram was 3 times as old as Ajay. ତ ମାନେ ଇଏ ଯେତେବେଳେ 3 ଥିବ, ଏଇଠି ଆମର ଅଜୟ ଥିବ 1 ଥିବ। ତ 5 ବର୍ଷ ପୂର୍ବରୁ ତାଙ୍କର ଡିଫରେନ୍ସ କେତେ ଥିବ? ତାଙ୍କର ମାନେ ଏଜ୍ର ଡିଫରେନ୍ସ କେତେ ଥିବ? ଅନୁପାତରେ ତାଙ୍କର 3 ଆଉ 1ର ଥିବ, ଏତିକି କହିଛି ସିଏ। ତ ଏବେ କ୍ୱେଶ୍ଚିନ୍ ମାଗିଛି how old is Bikram now. ଏବେ କହୁଛି ବିକ୍ରମର ବର୍ତ୍ତମାନ ଏଜ୍ କେତେ ବୋଲି କହୁଛି। ତ ଦେଖ ପିଲାମାନେ, ମୁଁ ଯଦି କହିବି ଏଇଠି ଆମର 1ର ଡିଫରେନ୍ସ ପାଇଁ କେତେ ବଢ଼ିଲା ନା 5 ବଢ଼ିଲା କି ନାହିଁ? 5 ବଢ଼ିଛି, ବୁଝିଲା କି ନାହିଁ? +5 ହେଇଛି, ମାନେ +5 କହିପାର, -5 କହିପାର। ତ ଏଇଠି ଆମେ କ'ଣ କହିବା? ଏଇଠି ଦେଖ, ତାଙ୍କ ଭିତରେ କେତେ ନା 5 ଇୟର୍ସର ଡିଫରେନ୍ସ ଅଛି। ଏକ ପାଇଁ ଯଦି ଆମର 5 ବଢ଼ିଲା, 1 ପାଇଁ 5 ହେଇଛି, ବୁଝିଲା କି ନାହିଁ? ତ ଏଇଠି ଯଦି 1ରେ ପୁଣି 5 ଗୁଣନ କରିବା, ତ ଏଇଠି ଏଜ୍ କେତେ ଥିବ? 5ର ଥିବ। ଆଉ ଏଇଠି ପୁଣି ଯଦି ମୁଁ କହିବି 5 ମଲ୍ଟିପ୍ଲାଏ କରିବି, ତ କେତେ ହେଇଯିବ ଆମର? 15। ତ ଦେଖ, ଯଦି ଆମର ବିକ୍ରମ 15ର ଥିବ ଆଉ ଅଜୟ ଆମର 5ର ଥିବ, ତ ଦେଖ ତାଙ୍କ ଭିତରେ ଅନୁପାତ ହେଉଛି କି ନା ଠିକ୍? ଯଦି ମୁଁ କହିବି ଇଏ ଆମର 15 ହେଇଗଲା ଆଉ ଅନୁପାତ ଯଦି 5 କରିବି, ତ ଦେଖ 5 କି 5, 5 3 15, ତ 1 ଆଉ 3 ଅନୁପାତରେ ରହୁଛନ୍ତି କି ନାହିଁ? ତ ସେତେବେଳେ କେତେ ଥିବେ ନା ସେତେବେଳେ ଥିଲେ ଆମର 1 ଆଉ 3 ଅନୁପାତରେ। କିନ୍ତୁ କ'ଣ 5, ସେଇଟା କ'ଣ 5 ବର୍ଷ ପୂର୍ବରୁ। ତ ଏବେ 5 ବର୍ଷ ପରେ ମାନେ ଏଇଠି କେତେ ଏଡ଼୍ ହେଇଥିବ? 15ରେ ପୁଣି 5 ଏଡ଼୍ ହେଇଥିବ କି ନାହିଁ? ଆଉ ସେଇଠି ଆମର କେତେ, ଆମର ଅଜୟ ଏଠି ମଧ୍ୟ ସେଇଠି ମଧ୍ୟ ସେ ବି 5 ବର୍ଷ ପୁଣି ଆଉ ବଢ଼ିଯାଇଥିବ, ତ 5ରେ 5 ମିଶିଥିବ। ତ ଦେଖ ଏବେ ଦେଖ ଇଏ 15ରେ 5 ମିଶିଲେ କେତେ ହେଇଗଲା? ଆମର 20 ହେଇଗଲା। ଆଉ ଏଠି ଆମର 5ରେ 5 ମିଶିଲେ କେତେ? 10 ହେଇଗଲା। ଏବେ ଦେଖ, 10 ଆଉ 20 ତାଙ୍କ ରେସିଓ କେତେ ହେଉଛି ନା 0 0 ଯଦି କାଟିଦେବା, 1:2 ରେସିଓ, ଯେଉଁଟା ଆମର ପୂର୍ବ ଭଳିଆ ଦେଇଛି, ମାନେ 1:2 ରେସିଓରେ ରହିବେ। ତ ଏବେ ତାର କରେଣ୍ଟ ଏଜ୍ କେତେ ଥିବ ନା କରେଣ୍ଟ ଏଜ୍ କେତେ ଅଛି? 20 ଅଛି ତାର କରେଣ୍ଟ ଏଜ୍। ବୁଝିଲା କି ନାହିଁ? କାହାର ମାଗିଛି? ବିକ୍ରମର। ବିକ୍ରମର କରେଣ୍ଟ ଏଜ୍ କେତେ ଅଛି? 20। ଆଉ ଯଦି ଅଜୟର ମାଗିଥାନ୍ତା, ତ ଅଜୟର କରେଣ୍ଟ ଏଜ୍ କେତେ ଆମର? 10 ହେଇଥାନ୍ତା। ମାଗିଛି କାହାର? ବିକ୍ରମ। ତ ବିକ୍ରମର କରେଣ୍ଟ ଏଜ୍ କେତେ ହେଇଯିବ ଆମର? 20, ଯେଉଁଟା ଆମର ଅପସନ୍ ଏରେ ଅଛି। 20 ହେଇଯିବ ବିକ୍ରମର କରେଣ୍ଟ ଏଜ୍। ବୁଝିପାରିଲ କି ନାହିଁ? ସମସ୍ତେ ବୁଝିପାରିଲ କେମିତି ହେଲା? ହେଇଗଲା ଏତିକି। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ପିଲାମାନେ ଦେଖ, କ'ଣ କହିଛି ଆମର କର୍ତ୍ତବ୍ୟ ବେଚ୍। କର୍ତ୍ତବ୍ୟ ବେଚ୍ କାହାର ନା ଯେଉଁମାନେ ପିଲାମାନେ ଆମର SI, RI, ARI ଏସବୁ ପାଇଁ ଆମର ଏକ୍ଜାମ୍ ପ୍ରିପେୟାର ହେଉଛ, ବହୁତ ଶୀଘ୍ର ଆସିବାର ଅଛି। ତ ସେସବୁ ପାଇଁ ଆମର ମକ୍ ଟେଷ୍ଟ କହିବି ଯେ ମକ୍ ଟେଷ୍ଟ ତ ନୁହଁ, ଆମର ଲାଇଭ୍ କ୍ଲାସ୍ ଆମର ଷ୍ଟାର୍ଟ ହେଇଯାଇଛି, ଲାଇଭ୍ କ୍ଲାସ୍। ତ ତୁମେ ଚାହିଁଲେ ୟାକୁ ମଧ୍ୟ ଜଏନ୍ କରିବ, ଯେଉଁ ପିଲାମାନେ SI RIରେ ଜଏନ୍ ହେବା ପାଇଁ ଚାହୁଁଛ। ଆଉ ତାର ପ୍ରାଇସ୍ କେତେ ପିଲାମାନେ? ତୁମେ ସମସ୍ତେ ଦେଖୁଥିବ, ଆପ୍ଲିକେସନ୍ ଦିଆହେଇଥିବ ଆମର 1299 ଥିବ ପ୍ରାଇସ୍। କିନ୍ତୁ ତୁମେ PT code ଦେଇକି, ଆମର PT ପ୍ରିୟମ୍ବଦାର କୋଡ଼୍, ପର୍ସନାଲ୍ କୋଡ଼୍ ଅଛି କେତେ? PT300। ଏତିକି ଯଦି ତୁମେ କୋଡ଼୍ ଆପ୍ଲାଏ କଲ, ତ ଏଇଠି 300ର ମାଇନସ୍ ହେଇକି କେତେ ହେଇଯିବ ଆମର? 999ରେ ତୁମେ ପାଇପାରିବ, ହେଲା କି ନାହିଁ? ଆଉ ସେଥିରେ ମଧ୍ୟ ଫ୍ରି ମକ୍, ପୁରା ମକ୍ ଦିଆଯିବ, ସେଥିରେ ମକ୍ ଟେଷ୍ଟ ରହିବ, ଲାଇଭ୍ କ୍ଲାସେସ୍ ରହୁଛି। ଆଉ କ'ଣ ରହିପାରିବ ନା ପୁଣି ରେକର୍ଡ଼ିଂ ଭିଡ଼ିଓ। ତୁମେ ଯଦି କିଛି କାରଣବଶତଃ ତୁମେ ଲାଇଭ୍ କ୍ଲାସ୍ ଜଏନ୍ କରି ନ ପାରିଲ, ତାହେଲେ କ'ଣ ନା ତୁମେ ରେକର୍ଡ଼ିଂ ଭିଡ଼ିଓ ମଧ୍ୟ ଦେଖିପାରିବ, ହଁ କି ନାହିଁ? ରେକର୍ଡ଼ିଂ ଭିଡ଼ିଓ ମଧ୍ୟ ଦେଖିପାରିବ। ଠିକ୍ ଅଛି। ତ ଏଇସବୁ ତୁମେ ଯାଇକି କେଉଁଥିରେ ଆପ୍ଲିକେସନ୍ ଆମର ପ୍ରିୟମ୍ବଦା ଟ୍ୟୁଟର୍ସ ଯାଇକି ତୁମେ ଜଏନ୍ କର, ଜଲ୍ଦି ଜଲ୍ଦି ଜଏନ୍ କରିକି ଆମର କ'ଣ ଲାଇଭ୍ ବେଚ୍କୁ ଜଏନ୍ କରିଯାଅ ଜଲ୍ଦି, ଯେଉଁ ପିଲାମାନେ ଆମର SI ଆଉ RI ପାଇଁ ଜଏନ୍ ହେବା ପାଇଁ ଚାହୁଁଛ, ହଁ କି ନାହିଁ? ଆଉ ତୁମେ ଯଦି କହିବି, ଦେଖ ପିଲାମାନେ, ବହୁତ ଶୀଘ୍ର SI ଆଉ RI ଆମର ୟୁଟ୍ୟୁବରେ ମଧ୍ୟ ତାର ମକ୍ ଟେଷ୍ଟ ଆସିବାକୁ ଯାଉଛି। ମୁଁ ତ ରିଜନିଂ ଷ୍ଟାର୍ଟ କରିଦେବି, ଆମର SI ଆଉ RI ପାଇଁ ମକ୍ ଟେଷ୍ଟ ଆସିଯିବ ବହୁତ ଶୀଘ୍ର, ୟୁଟ୍ୟୁବରେ ମଧ୍ୟ ପାଇଯିବ, ହେଲା କି ନାହିଁ? ତ ତୁମେ ଚାହିଁଲେ ଦେଖ, ଆମର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଲୋଗୋ ଥିବ, ଆପ୍ଲିକେସନ୍ ଯାଇକି ତୁମେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? When the mirror shows, କ'ଣ କହିଲେ? ଆମର କ୍ଲକ୍ର କ୍ୱେଶ୍ଚନ୍ ଦେଇଛି। କ'ଣ କହିଛି? ଯେତେବେଳେ ଆମର ମିରରରେ, ମାନେ ଦର୍ପଣ ଯେତେ ଆମେ ଦେଖିଲେ, ପ୍ରତିବିମ୍ବ ଆମେ ଦେଖିଥାଉ କି ନାହିଁ ଦର୍ପଣରେ, ମିରରରେ, ହେଲା କି ନାହିଁ? ତ କହିଛି when the mirror shows, ମାନେ ଯେତେବେଳେ ଆମର ଦର୍ପଣରେ ଦେଖିଲେ, କେତେ ଦେଖିଲେ ନା ଟାଇମ୍ ହେଇଛି ଆମର କେତେ? 11ଟା 51 ଦେଇଛି। କେତେ ଆମର? 11:51। ଯେତେବେଳେ ତୁମେ ମିରରରେ ଦେଖିଲ, ତୁମକୁ ଲାଗିଲା କି 11ଟା 51 ହେଇଛି, ହେଲା କି ନାହିଁ? ତ ସେ କହିଛି ଦେନ୍ ଦ କରେକ୍ଟ ଟାଇମ୍, ମାନେ ସେ କହୁଛି ଆକ୍ଚୁଆଲି ଆମର କରେକ୍ଟ ଟାଇମ୍ଟା କେତେ ହେଇଥିବ, ସେଇଟା ସେ ମାଗିଛି। ତ କରେକ୍ଟ ଟାଇମ୍ କେତେ ହେଇଥିବ? ମୁଁ କହିଥିଲି ଯେତେବେଳେ ଆମର ମିରର ଇମେଜ୍ ଦେଇଥିବ, ମିରର ଇମେଜ୍ କହିଥିବ, ମାଗିଥିବ କ୍ଲକ୍ର, ତ କ'ଣ କରିବା? ଯେତେବେଳେ ଆମର ଟାଇମ୍ ଥିବ ଆମର 1ରୁ ନେଇକି 11 ଯାଏଁ, କେତେରୁ ମାଇନସ୍ କରିବ ନା ଆମର 11:60ରୁ ମାଇନସ୍ କରିବ କହିଥିଲି। 11:60ରୁ ଆମର କରେକ୍ଟ ଟାଇମ୍କୁ, ମାନେ ଆମର ମିରର ଟାଇମ୍କୁ ମାନେ କ'ଣ ମାଇନସ୍ କରିବ। ଏଠି ଆମର ମାଇନସ୍ କରିବ କାହାକୁ? ଆମର 11ଟା 50କୁ, 11ଟା 50। କିନ୍ତୁ ଯେତେବେଳେ ଆମର ଦେଖ, ଯଦି ମୁଁ କହିବି 11ଟା ଭିତରୁ 1, 11ରୁ 1 ଭିତରେ କିଏ କିଏ ଆସିବ? 11 ପରେ 12, 12 ପରେ 1, ଏ ଭିତରେ ଟାଇମ୍ ଦେଇଥିବ। ଏଇଠି କେତେ ଆମର? 23। ଆମର କେତେ ହେଇଯିବ? 2360ରୁ ମାଇନସ୍ କରିବ ଯେଉଁ ଟାଇମ୍ ଗିଭେନ୍ ଟାଇମ୍ ଦେଇଥିବ, ହେଲା କି ନାହିଁ? ଏଇଠି ଆମର ଆସିଯିବ ଗିଭେନ୍ ଟାଇମ୍, ଏଇ ଟାଇମ୍ଟା ମାଇନସ୍ କରିବ ଗିଭେନ୍ ଟାଇମ୍କୁ, ବୁଝିଲା କି ନାହିଁ? ତ ଆମେ ଦେଖ, ଏବେ ଟାଇମ୍ କେତେ ଅଛି ଆମର? ଦିଆହେଇଛି କେତେ? 11:51। ଆଉ 11:51ଟା ଆମର କେତେ କେତେ ଭିତରେ ଆସୁଛି? 11ରୁ 1 ଭିତରେ ଆସୁଛି, ହଁ କି ନାହିଁ? 11 ପରେ, 11ଟା ବଳିକି ଆମର 51 ମିନିଟ୍ ହେଇଗଲାଣି। ତ ଆମେ କେତେରୁ ମାଇନସ୍ କରିବା ନା 2360ରୁ ଆମେ ମାଇନସ୍ କରିବା। କେତେରୁ ମାଇନସ୍ କରିବା? ଆମର 2360ରୁ ମାଇନସ୍ କରିବା। 2360ରୁ କେତେ ମାଇନସ୍ କରିବା? ଗିଭେନ୍ ଟାଇମ୍, ଗିଭେନ୍ କେତେ ଦିଆହେଇଛି? 11ଟା 51, 11ଟା 51, 51। ଏବେ ଆମେ ପାଇଯିବା ଟୋଟାଲ୍ କରେକ୍ଟ ଆନ୍ସର୍। ମାଇନସ୍ କରିବା। ଦେଖ, 60ରୁ 51 ଯଦି ମୁଁ କହିବି, 10ରୁ 1 ଗଲେ କେତେ ଆସିଯିବ? 9। ଆଉ 5ରୁ 5 ଗଲେ 0। ଏତିକି ଆସିଗଲା, 0 ହେଇଗଲା, ଏତିକି ହେଇଗଲା। ତାପରେ କ'ଣ ହେଇଯିବ ଆମର? 3ରୁ 1 ଗଲେ 2 ହେଇଗଲା। ତାପରେ 2ରୁ 1 ଗଲେ 1। ମାନେ ଟାଇମ୍ ଆମର କରେକ୍ଟ ଟାଇମ୍ କେତେ ହେଇଥିବ? 12ଟା ବାଜିକି 9 ମିନିଟ୍ ହେଇଥିବ। କେଉଁଠି ଅଛି ଆମର? ଅପସନ୍ ଏରେ ଅଛି। ଟାଇମ୍ କେତେ ହେଇଥିବ? 12ଟା ବାଜିକି 9 ମିନିଟ୍। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରିଥିଲି, ଯେଉଁଟା ଆମର କହିଥିଲି ପିଲାମାନେ, 7ଟା 11 ମିନିଟ୍ରେ ତୁମକୁ ଏଙ୍ଗେଲ ପଚାରିଥିଲି, ହଁ କି ନା? ଏଙ୍ଗେଲ ପଚାରିଥିଲି। ତ ଏଇଠି ଆମର କେତେ? 30 ମଲ୍ଟିପ୍ଲାଏ କରିଥିବ ସମସ୍ତେ ଫର୍ମୁଲା ହିସାବରେ। ଫର୍ମୁଲା ତ ମୁଁ କହିଥିଲି, ହଁ କି ନାହିଁ? ଏଇଠି ଆମର 30 ଆଉ ଏଇଠି ଆମର କ'ଣ 11/2 ମଲ୍ଟିପ୍ଲାଏ ହେବ। ତ 7 ତିରି 21, 210 ମାଇନସ୍ କେତେ ହେବ? ମାଇନସ୍ କେତେ ହେବ? 11, 11 ସ୍କୋୟାର କେତେ? 121/2। ମାନେ ହରଣ 2 ଅଛି, ବୁଝିଲା କି ନାହିଁ? ହରଣ 2। ତ ଏବେ କାଟିଦିଅ, 2 ଚଉକ 12, ଏତିକି ହେଇଗଲା 2 ଚଉକ 12। ତାପରେ ଆସିଲା କେତେ? 1। ତ ଆସିବ କେତେ ଆମର? 60.5। ଏତିକି ଯଦି ମାଇନସ୍ କରିଦିଅ ଟୋଟାଲ୍, ହେଲା କି ନାହିଁ? ଏତିକି ଯଦି ଟୋଟାଲ୍ ମାଇନସ୍ କରିଦେବ କେତେରୁ ନା 210ରୁ, 210 ମାଇନସ୍ 60.5 ଏତିକି ମାଇନସ୍ କରିଦିଅ, ତ କେତେ ହେଇଯିବ ଆନ୍ସର୍? କେତେ କରେକ୍ଟ ଆନ୍ସର୍ ପାଇଯିବ। ଦେଖ, ଏଠି ଆସିବ 10, 10ରୁ 5 ଗଲେ ଆସିଲା 5, ଠିକ୍ ଅଛି। 9, 9, ଏଠି ତ ରହିବ ଆମର 9, 9 ରହିବ ତ ନାଇଁ, 0 ଯଦି କହିବି ଏଠି ଆମର 9, 9ରୁ 0 ଗଲେ ସେଇ ତ 9 ହିଁ ରହିବ, ଠିକ୍ ଅଛି। ତାପରେ ଆସିଲା ଏଠି ପୁଣି, ଠିକ୍ ଅଛି। ତ ପୁରା 210 ଯଦି 60 କାଟିଲେ କେତେ ହେଇଯିବ? ଠିକ୍ ଅଛି ତ ନା କିଛି ଭୁଲ କରୁଛି? ମୋତେ ଡାଉଟ୍ ଲାଗୁଛି। ଦେଖିପାର, 210 ଯଦି ନର୍ମାଲି 210ରୁ ଯଦି ଆମେ 60.5 କରିବା, ହେଲା କି ନାହିଁ? ତ ଏଠି ଆସିବ ଆମର, ଏଇଟା ଆମର ଯେମିତି ହେଲେ 10, 10ରୁ 5 ଗଲେ 5 ଆସିଗଲା, ଇଏ ତ ବିଲକୁଲ ଠିକ୍ ଅଛି, ହେଲା କି ନାହିଁ? 9, ଏଇଠି ଆସିଗଲା 9, ଠିକ୍ ଅଛି। ତାପରେ ଆସିବ ଏଠି 0 ଅଛି, 20ରୁ 6 ଗଲେ ଆସିଲା 14, ଠିକ୍ ଅଛି। 149.5। ତ ଆନ୍ସର୍ କ'ଣ ହେବ? 149.5 ହେବ। ଏତିକି ଡିଗ୍ରୀର ଆଙ୍ଗେଲ୍ ଫର୍ମ କରିଥିବ ସିଏ, ହେଲା କି ନାହିଁ? ପ୍ରିଭିୟସ୍ ଯାହାର ବି କୋଶ୍ଚିନ୍ ଦିଆହେଇଥିଲା ଏତିକି। ତ ଆଜି ମଧ୍ୟ ଗୋଟେ କୋଶ୍ଚିନ୍ ଦିଆହେଉଛି, ତାକୁ ବାହାର କରିକି ଦେଖେଇବ କେତେ ନା ତାର ମିରର ଇମେଜ୍ କହିବ। ଆଜିର କୋଶ୍ଚିନ୍ କ'ଣ ଥିଲା? ମିରର ଇମେଜ୍। ତ ତୁମକୁ ଆମେ ସମସ୍ତଙ୍କୁ ଦେଉଛୁ ଗୋଟେ କୋଶ୍ଚିନ୍ କ'ଣ? ମିରର ଇମେଜ୍ ତାର ବାହାର କରିବ। ଯେତେବେଳେ ଟାଇମ୍ ଦେଇଥିବ ଆମର କେତେ ଦେଇଥିବ? 12:23, 12:23 ହେଇଥିବ, ତାର ମିରର ଇମେଜ୍ କ'ଣ ହେବ ବୋଲି କହୁଛି, ହଁ କି ନାହିଁ? ତାର ମିରର ଇମେଜ୍ କାଢ଼ିକି ଏଇଟା ଦେଇଛି ଆମର ମିରର ଇମେଜ୍, ତାର କରେକ୍ଟ ଇମେଜ୍ କହିବ ସମସ୍ତେ, କରେକ୍ଟ ଟାଇମ୍ ସମସ୍ତେ କହିବ କେତେ ହେଇଥିବ, ହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ଆଉ। ଦେଖ, କହିଛି select the option and fill the blank to complete the given series. ଏଇଠି ଦେଇଛି ଆମର ଏଇ ବ୍ଲାଙ୍କକୁ ଫିଲ୍ କରିବାର ଅଛି, ମାନେ ଏଇଠି ଦେଇଥାନ୍ତା ଗୋଟେ ଧରିନିଅ କ୍ୱେଶ୍ଚିନ୍ ମାର୍କ ଦିଆହେଇଥାନ୍ତା, ହେଲା କି ନାହିଁ? ତ ଆମକୁ ଟୋଟାଲ୍ ସିରିଜ୍କୁ କମ୍ପ୍ଲିଟ୍ କରିବାର ଅଛି ବୋଲି କହୁଛି, ଟୋଟାଲ୍ ସିରିଜ୍କୁ କମ୍ପ୍ଲିଟ୍ କରିବାର ଅଛି ବୋଲି କହୁଛି। ତ ଫାଷ୍ଟ ଦେଖ, ଯଦି କହିବି ପିଲାମାନେ ଦେଖ, 7, 7ରୁ 16 ଡିଫରେନ୍ସ ଚେକ୍ କର। 7ରୁ 16 କେତେର ଡିଫରେନ୍ସ ଅଛି? 7ରୁ 16 ଯଦି କହିବି କେତେର ଡିଫରେନ୍ସ ଅଛି ପିଲାମାନେ ନା କେତେ ହେଇଯିବ? 16ରୁ 7 ଗଲେ ଆସିଗଲା 9, 9ର ଡିଫରେନ୍ସ ଅଛି। ତାପରେ 16ରୁ 40 କେତେର ଡିଫରେନ୍ସ ଅଛି? ଆମର 24ର ଡିଫରେନ୍ସ ଅଛି, ଅଛି କି ନାହିଁ? 16ରେ 4 ମିଶିଲେ 20, ଆଉ 20ରେ 20 ମିଶିଲେ 40, ତ 24 ହେଇଗଲା ଟୋଟାଲ୍। 40ରୁ 84 କେତେର ଡିଫରେନ୍ସ ଅଛି ଆମର? 44, ହଁ କି ନାହିଁ? ଯଦି ଆମେ 84ରୁ 40 ମାଇନସ୍ କରିଦେଲେ କେତେ ନା 44ର ଡିଫରେନ୍ସ ହେଇଯିବ, ହେଲା କି ନାହିଁ? ତାପରେ ଏଇଠି ଆମେ କେତେ ମିଶାଇବା ଏଇଟା ଆମେ ଜାଣିବାର ଅଛି, କେତେ ମିଶାଇବା ଆଉ କେଉଁଟା ଆମର ଅପସନ୍ ହେବ। ଦୁଇ ଚାରିଟା ଅପସନ୍ ଦିଆହେଇଛି, 151, 149, 150, 153, ଚାରିଟା ଅପସନ୍ ଦିଆହେଇଛି। ଆମେ ଦେଖ ତାପରେ କ'ଣ କରିବା, ୟାଙ୍କ ଭିତରେ ଡିଫରେନ୍ସ ଚେକ୍ କର। 9ରୁ 24 ହେଲା, କେତେ ବଢ଼ିଛି ପିଲାମାନେ? 9ରୁ 24 ହେଲା, 9ରୁ 24 ହେଲା ମାନେ କେତେ ବଢ଼ିଥିବ? କେତେ ବଢ଼ିଥିବ? ଇଏ ଆମର 15 ବଢ଼ିଥିବ, ହଁ କି ନାହିଁ? ଦେଖ, 24ରୁ ଯଦି 9 ମାଇନସ୍ କରିବ 15 ହେବ, ହେବ କି ନାହିଁ? ଅବଭିୟସଲି। ତାପରେ 24ରୁ 44 କେତେ ବଢ଼ିଥିବ? 24ରେ 10 ମିଶାଇଲେ 34, ଆଉ 10 ମିଶାଇଲେ 44, ମାନେ ଇଏ କେତେ ବଢ଼ିଥିବ? 20। ଦେଖ, ଫାଷ୍ଟ ଆମର 15 ବଢ଼ିଲା, ତାପରେ 20, ତାପରେ କେତେ ବଢ଼ିଥିବ? ଏଠି ଆମର 30ର ଡିଫରେନ୍ସ, ସରି 30 କହୁଛି, 25ର ଡିଫରେନ୍ସ ଥିବ, ହଁ କି ନାହିଁ? 5 5ର ଡିଫରେନ୍ସ ବଢ଼ି ବଢ଼ି ଯାଉଛି। ଏଠି ପୁଣି 5, ଏଠି ପୁଣି ବଢ଼ିଥିବ କେତେ? 5 ବଢ଼ିଥିବ, ତ ଏଠି 25 ହେଇଥିବ। 25 ଯଦି ଏଇଠି ମିଶିଲା କେତେ ହେଇଯିବ? 5ରେ 4 ମିଶିଲେ 9 ହେଇଗଲା, ତାପରେ 2 ଆଉ 4 ମିଶିଲେ 6, 69। ତ ୟାଙ୍କ ଭିତରେ ଡିଫରେନ୍ସ କେତେରେ ଥିବ? 69ର ଡିଫରେନ୍ସ ଥିବ, ହେଲା କି ନାହିଁ? 69ର ଡିଫରେନ୍ସ ଥିବ। ତ ଏବେ ମିଶାଇ ଦିଅ, 9ରେ 4 ମିଶିଲେ କେତେ ହେଇଯିବ? 13 ଆସିଗଲା 3, ତାପରେ ରହିଲା ହାତରେ 1, 8 ଆଉ 6 14, 14ରେ 1 ମିଶିଲେ 15। ତ ଏଇଠି କେତେ ହେବ ଆମର? 153 ହେବ। କେଉଁଠି ଅଛି 153? ଆମର ଅପସନ୍ ଡିରେ ଅଛି। ବୁଝିପାରିଲା କି ନାହିଁ? 153 ଆମର କେଉଁଥିରେ ଅଛି? ଅପସନ୍ ଡିରେ ଅଛି, ହେଇଗଲା କି ନାହିଁ? ତାପରେ ଦେଖ, ଲାଷ୍ଟ ଆମେ ଚେକ୍ କରିଦେବା 153 ଆଉ ୟାଙ୍କ ଭିତରେ କେତେର ଡିଫରେନ୍ସ ରହିବା କଥା। ୟାଙ୍କ ଭିତରେ 25ର ଡିଫରେନ୍ସ ଅଛି, ୟାଙ୍କ ଭିତରେ କେତେ ରହିବ? ଆମର 30ର ଡିଫରେନ୍ସ ରହିବା କଥା। ତ 69ରେ 30 ମିଶିଲେ କେତେ? 99, ଠିକ୍ ଅଛି, 99। ଆଉ ଗୋଟେ ଦେଖିଦିଅ, 153, 153ରେ ଆମର, ସରି, 153ରେ 99 ମିଶାଇଲେ ଆମର 252 ହେଉଛି କି ନା? ଦେଖ, 9 3 12, 2 ରହିଲା, ହାତ ରହିଲା 1, 9 1 10, 5 15, 5 1, 252 ହେଲା କି ନାହିଁ? 252 ମାନେ ଇଏ ଆମର ଠିକ୍ ଅଛି। ତ ଆମେ ଖାଲି ଜାଗାରେ କାହାକୁ ବସେଇ ପାରିବା ନା 153କୁ ବସେଇ ପାରିବା। କାହାକୁ ବସେଇ ପାରିବା? 153 ଆମର ବସେଇ ପାରିବା, ହେଲା କି ନାହିଁ ଏତିକି? ତାପରେ ଦେଖ, ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? କ'ଣ କହିଛି ପିଲାମାନେ? ଦେଖ, କହିଛି find the last term in the following sequence. Last term, ଏଇ ଟର୍ମଟା ଆମକୁ ବାହାର କରିବାର ଅଛି, ଲାଷ୍ଟ ଟର୍ମ ବୋଲି କହୁଛି। ଦେଖ, ଯଦି ମୁଁ କହିବି ଏମ୍, ଏମ୍ରୁ ଆସିଲା ଟି, ଏମ୍ ଆମର 13 ନମ୍ବର, 13ରୁ 20 ଆସିଲା, କେତେ ବଢ଼ିଥିବ? 7, ହଁ କି ନାହିଁ? ତାପରେ 20ରୁ ପୁଣି 7 ବଢ଼ିଥିବ। କ'ଣ ପାଇଁ? 20ରୁ 7, 20ରୁ 6 ବଢ଼ିଲେ 26, ଆଉ ଗୋଟେ ବଢ଼ିଲେ 27, 27 ନମ୍ବର କିଏ ଆସିବ? ଏ ଆସିବ। ତ ପୁଣି ଏଇଠି ମଧ୍ୟ 7ର ଡିଫରେନ୍ସ ଅଛି। ଏରୁ ପୁଣି କେତେ ହେଇଯିବ? ଏଠି କେତେ ବଢ଼ିଛି? ସରି, ଏରୁ ଏଚ୍ ହେଇଛି ନା, ଏରୁ ଆମର ଏଚ୍ ଯାଏଁ, ଇଏ ଆମର 1 ନମ୍ବର ପ୍ଲେସ୍, 1ରୁ ଆସିଗଲା 8, ତ କେତେ ହେଇଥିବ? 1ରୁ 8 ମାନେ 7 ବଢ଼ିଥିବ, ପୁଣି 7ର।
ତ 8ରେ ପୁଣି କେତେ ମିଶିବ? 7। ଆଉ 8ରେ 7 ମିଶିଲେ କେତେ ହେଇଯିବ? 15। ଆଉ 15 ନମ୍ବର କିଏ ଥାଏ ଆମର? ଏଇଠି ଆସିବ ଆମର ଓ। ଓ ହେଇଯିବ ଆମର 15 ନମ୍ବର ଥାଏ। ଏତିକି ତ ପୁରା କନଫର୍ମ, ଯେଉଁଟା ସମସ୍ତେ ଜାଣିଛ। କୋଡ଼ିଂ ଡିକୋଡ଼ିଂ ତ ପଢ଼ା ହେଇଯିବ, କୋଡ଼ିଂ ଡିକୋଡ଼ିଂ ସମସ୍ତେ ଜାଣିପାରୁଥିବ, ହଁ କି ନା? କୋଡ଼ିଂ ଡିକୋଡ଼ିଂ ଜାଣିଛ ସମସ୍ତେ। ଏ ଟୁ ନେଇକି ଟୋଟାଲ୍ ଜେଡ଼୍ ଯାଏଁ, ଏର ପ୍ଲେସ୍ ଭ୍ୟାଲ୍ୟୁ 1, ଜେଡ଼୍ର ପ୍ଲେସ୍ ଭ୍ୟାଲ୍ୟୁ 26। ଏତିକି ତ ସମସ୍ତେ ଜାଣିଥିବ। ଆଉ ଯେଉଁଠି ଯାହାର ନମ୍ବର ରହିଲା ତାକୁ କେମିତି ମନେ କରିବ? ଇଜତି କରିକି ମନେ କରିବ, ଇଜତି ଟ୍ରିକ୍ରେ ମନେ କରିବ। ଇଏ ଆମର 5 ନମ୍ବର ଆସିଥାଏ, ଇଏ 10 ହେଇଗଲା, ଇଏ 15, ଇଏ 20, ଆଉ ଲାଷ୍ଟ ରହିଲା 25। ଏତିକି ତ ହେଇଗଲା। ଦେଖ, ଟି ଆମର 20 ନମ୍ବର ଅଛି କି ନା? ଦେଖ, ଏଇଠି ମୁଁ କହିଥିଲି ଟି 20 ନମ୍ବର ଅଛି, ହେଲା କି ନାହିଁ? ଓ ଆମର 15 ନମ୍ବର ଅଛି। ଦେଖ, ଓ ଆମର 15 ନମ୍ବର, 8ରେ 7 ମିଶିଲେ 15, 15 ନମ୍ବର ଓ ଆସିଗଲା, ହେଲା ଏତିକି। ତାପରେ ଦେଖ, ଆର୍ରୁ ଆସିଲା ୱାଇ, ଇଏ ଆସିଲା ଆମର 18, 18ରୁ 25, 18ରୁ 25 କେତେ ବଢ଼ିଥିବ? ପୁଣି 7ର ଡିଫରେନ୍ସ ଅଛି। ତାପରେ 25ରୁ ପୁଣି 7 ଯଦି କହିବି, 25ରୁ 7 ବଢ଼ିଲେ କେତେ ହେଇଯିବ? 25ରେ 1 ମିଶାଇଲେ 26, ତାପରେ ପୁଣି ଆଉ 6 ବଢ଼ିବ, ତ ଏଫ୍ ଆସିଗଲା। ତ 7ର ଡିଫରେନ୍ସ ଥିବା କଥା। ତ ଏମ୍ରେ 7 ମିଶିଲେ କେତେ ହେଇଯିବ ନା 13ରେ 7 ମିଶିଲେ 20। ତ 20 ଜାଗାରେ କିଏ ଥାଏ? 20 ଜାଗାରେ ଟି। 20ର ପ୍ଲେସ୍ ଭ୍ୟାଲୁ କେତେ ଆମର? ଟି। ଟିର ପ୍ଲେସ୍ ଭ୍ୟାଲୁ 20। ଏତିକି ତ ପୁରା କନଫର୍ମ। ତାପରେ ଲାଷ୍ଟରେ କ'ଣ ଦେଇଛି? ଟି। ଟିରୁ ପୁଣି କେତେ ବଢ଼ିଲେ ଏ ହେଇଯିବ? ଦେଖ, ଏଇଠି ଆମେ ଟିରୁ 7 ବଢ଼ିଲେ ଏ ହେଉଥିଲା, ମାନେ ଏଇଠି 7 7 ବଢ଼ିଛି ଯାଇଛି। ତ ଓରେ 7 ବଢ଼ିଲେ କେତେ ହେଇଯିବ? 15। 15ରେ 7 ବଢ଼ିଲେ କେତେ ପିଲାମାନେ? 15 7 ଜାଣିଛ ସମସ୍ତେ, 22। ଆଉ 22 ନମ୍ବର କିଏ ଆସିଥାଏ ନା ଆମର ଭି ଆସିଥାଏ। ଭି ଆମର ଆସିଥାଏ 22 ନମ୍ବରରେ। ତ ଆମର କ'ଣ ହେଇଯିବ କରେକ୍ଟ ଆନ୍ସର୍? OTV, Odisha television. ସମସ୍ତେ ନ୍ୟୁଜ୍ ଚ୍ୟାନେଲ୍ ଦେଖ କି ନାହିଁ? ହଁ କି ନାହିଁ ପିଲାମାନେ? ସମସ୍ତେ ଡେଲି ଅପଡ଼େଟ୍ ପାଇବା ପାଇଁ ଆମର ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବ, ବୁଝିଲା କି ନାହିଁ? ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଗଲା? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍, OTV। OTV ହେଇଯିବ ଆମର ରାଇଟ୍ ଆନ୍ସର୍ ହେଇଗଲା। ତ ଆଜି ହେଇଗଲା ତ ବୋଧେ ଟୋଟାଲ୍ ଲାଷ୍ଟ କ୍ୱେଶ୍ଚିନ୍ ସରିଗଲା, ଟୋଟାଲ୍ 20 କ୍ୱେଶ୍ଚିନ୍ ସରିଗଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା କି ନାହିଁ? ଆଉ ଯଦି କିଛି ବି ଡାଉଟ୍ ରହିଲା, କେଉଁ ଜିନିଷ ତୁମକୁ ଦରକାର ଅଛି, ସମସ୍ତେ କମେଣ୍ଟ କରିକି ଜଣାନ୍ତୁ। କେଉଁ କ୍ୱେଶ୍ଚିନ୍ ବୁଝି ହେଲା ନାହିଁ, କେଉଁ କ୍ୱେଶ୍ଚିନ୍ ଟାଇପ୍, ଆଉ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସେସବୁ ବି ମଧ୍ୟ ଆମର କମେଣ୍ଟରେ ଜଣାଇବ, ସେଇଟାକି ଆମର କ୍ୱେଶ୍ଚିନ୍ ନେଇକି ଆସିବ ସେଇ ଟାଇପ୍ର, ହେଲା କି ନାହିଁ? ଆଉ କ'ଣ ୟାର ଯଦି PDF ପିଲାମାନେ ଯେଉଁମାନେ ଚାହୁଁଛ କି PDF ମାନେ ଦେଖୁଛ ପିଲାମାନେ PDF ସବୁ, ତ PDF ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇଯିବ, ଯାହାର ନାଁ ହେଉଛି ଆମର କ'ଣ ପ୍ରିୟମ୍ବଦା ଟ୍ୟୁଟୋରିଆଲ ଟେଲିଗ୍ରାମରେ। ତ ଜଲ୍ଦି ଜଲ୍ଦି ଫଟାଫଟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର ବହୁତ ମାଧ୍ୟମରେ କର ସେୟାର, ହେଲା କି ନାହିଁ? ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ରହିଲି, ନମସ୍କାର।